ବାଂଲାଦେଶୀଙ୍କ ହଟସ୍ପଟ୍ ପାଲଟିଛି ଓଡ଼ିଶାର ଉପକୂଳବର୍ତ୍ତୀ 6 ଜିଲ୍ଲା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମରେ ଚାଲିଛି ବେଆଇନ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଏହି 6 ଜିଲ୍ଲାରେ ବିଶେଷ କରି ଭରପୁର ମାତ୍ରାରେ ଛତୁ ଫୁଟିଲା ଭଳି ବାଂଲାଦେଶୀ ରହିଛନ୍ତି। ଆଉ ଏମାନେ ରାଜ୍ୟରୁ ଖୁବ୍ ଶୀଘ୍ର ବିଦା ହେବେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ବର୍ତ୍ତମାନ ହାତକୁ ନେଇଛି ଏସ୍ଟିଏଫ୍। ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ସମସ୍ତ ଜିଲ୍ଲା ଅଧିକାରୀ, ତଟ ସୁରକ୍ଷା ବାହିନୀ ସହ ସମସ୍ତ ଏଜେନ୍ସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। କୌଣସି ଅଣନାଗରିକ ଅନୁପ୍ରବେଶକାରୀ ଓଡ଼ିଶାରେ ରହିପାରିବେ ନାହିଁ ବୋଲି ଆଇନ ମନ୍ତ୍ରୀ ସିଧା ସିଧା କହିଛନ୍ତି। ବିଭିନ୍ନ ଜିଲ୍ଲାରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ରାଜଧାନୀରେ କେତେ ବାଂଲାଦେଶୀ ଅଛନ୍ତି ଚିହ୍ନଟ କରାଯାଇ ସେମାନଙ୍କୁ ତୁରନ୍ତ ତଡ଼ାଯିବ। ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହେଲେ ସେମାନଙ୍କୁ ତତ୍କ୍ଷଣାତ୍ ଗିରଫ, ଦେଶାନ୍ତର କିମ୍ବା ବାଂଲାଦେଶ ଦୂତାବାସ ଜରିଆରେ ହସ୍ତାନ୍ତର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁଭଳି ଭାବରେ ବାଂଲାଦେଶୀଙ୍କର ହଟସ୍ପଟ୍ ବର୍ତ୍ତମାନ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଲଟିଲାଣି, ବିଶେଷ କରି 6 ଜିଲ୍ଲା କଥା କୁହାଯାଉଛି। ଉପକୂଳବର୍ତ୍ତୀ 6 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମରେ ଛତୁ ଫୁଟିଲା ଭଳି ବାଂଲାଦେଶୀ ରହିଛନ୍ତି। କେବଳ ଏଇ 6 ଜିଲ୍ଲା କଥା ଆମେ କହିବା ନାହିଁ, ଜିଲ୍ଲା କଥା ତ ଛାଡ଼ନ୍ତୁ, ଖୋଦ୍ ରାଜଧାନୀର ଛାତି ଉପରେ ମଧ୍ୟ ଅନେକ ବାଂଲାଦେଶୀ ରହୁଛନ୍ତି। ତେଣୁ ଏମାନଙ୍କୁ ରାଜ୍ୟରୁ କିଭଳି ଖୁବ୍ ଶୀଘ୍ର ବିଦା କରାଯିବ, ସେଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ହାତକୁ ନେଇସାରିଛି ଏସ୍ଟିଏଫ୍। ବାଂଲାଦେଶୀମାନଙ୍କୁ ଚିହ୍ନଟ ପାଇଁ ସମସ୍ତ ଜିଲ୍ଲା ଅଧିକାରୀ, ତଟ ସୁରକ୍ଷା ବାହିନୀ ସହ ସମସ୍ତ ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ରଖିଛନ୍ତି, ଯାହାଙ୍କର ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଶୁଣାଉଥିଲୁ। ତାଙ୍କର କହିବା କଥା, କୌଣସି ଅଣନାଗରିକ ଅନୁପ୍ରବେଶକାରୀ ଓଡ଼ିଶାରେ ରହିପାରିବେ ନାହିଁ। ଏ କଥା ତଦାରଖ ଆରମ୍ଭ ହୋଇଗଲାଣି, ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଖୁବ୍ ଶୀଘ୍ର ସେମାନଙ୍କୁ ଓଡ଼ିଶାରୁ ବିଦା କରାଯିବ। ତେବେ ଯେଉଁଭଳି ଭାବରେ ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, ଜଗତସିଂହପୁର ଇଏ ସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବାଂଲାଦେଶୀ ଭରପୁର ମାତ୍ରାରେ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ବିଦା କରାଯିବାର ପ୍ରକ୍ରିୟା ଆରମ୍ଭ କରାଯାଉଛି। ପ୍ରାଥମିକ ସ୍ତରରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଚିହ୍ନଟ ପ୍ରକ୍ରିୟା ହେଲା ପରେ ହିଁ ସେମାନଙ୍କୁ ବିଦା କରାଯିବ। କେଉଁଭଳି ଭାବରେ ସେମାନେ ଅନୁପ୍ରବେଶ କଲେ, କେଉଁ ଆଧାରରେ ସେମାନେ ରହିଛନ୍ତି, କେତେ ବର୍ଷ ହେଲା ସେମାନେ ରହିଛନ୍ତି, କେଉଁ କେଉଁ କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଯଦି ଆଧାର କାର୍ଡ ମିଳିଛି, ରାସନ କାର୍ଡ ମିଳିଛି, ତାହେଲେ କେଉଁମାନଙ୍କ ଜରିଆରେ ମିଳିଛି, କିଭଳି ମିଳିଛି ଏବଂ ସେ ସବୁ ସତ ନା ଜାଲ, ଇଏ ସବୁ ବାବଦରେ ବିସ୍ତୃତ ସୂଚନା ବର୍ତ୍ତମାନ ଆଦାୟ କରାଯାଉଛି। କେଉଁଠାରେ ସେମାନେ ପାଠ ପଢୁଛନ୍ତି ସେମାନଙ୍କର ପିଲାମାନେ, କାରଣ ପରିବାର ସହ ହିଁ ସେମାନେ ଏଠି ଆସି ଗୋଟେ ପ୍ରକାର ବସବାସ କରିସାରିଲେଣି। ତେଣୁ ସେ ସବୁକୁ ନେଇ ସେମାନଙ୍କୁ କିଭଳି ଭାବରେ ତଡ଼ାଯିବ, ଓଡ଼ିଶାରୁ ବାହାର କରାଯିବ, ଅଣନାଗରିକ ଓଡ଼ିଶାରେ ରହିପାରିବେ ନାହିଁ, ଏ କଥା ବର୍ତ୍ତମାନ ସ୍ପଷ୍ଟ କରିସାରିଛନ୍ତି ରାଜ୍ୟ ସରକାର। ତେଣୁ ଇଏ ସବୁକୁ ନେଇ ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି। ଏଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୋଡାଲ ଏଜେନ୍ସି ଭାବରେ ଏସ୍ଟିଏଫ୍ ଦାୟିତ୍ୱ ନେଇଛି। ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ସମସ୍ତ ଜିଲ୍ଲା ଅଧିକାରୀ, ତଟ ସୁରକ୍ଷା ବାହିନୀ ସହ ସମସ୍ତ ଏଜେନ୍ସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବାବଦରେ ସୂଚନା ଦେଇଛନ୍ତି ଯେ କୌଣସି ଅଣନାଗରିକ ଅନୁପ୍ରବେଶକାରୀ ଓଡ଼ିଶାରେ ରହିପାରିବେ ନାହିଁ। ବିଭିନ୍ନ ପ୍ରକ୍ରିୟା କରାଯାଇ ସେମାନଙ୍କୁ ଚିହ୍ନଟ କରାଯିବ, ତୁରନ୍ତ ତଡ଼ାଯିବ। ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ହେଲେ ସେମାନଙ୍କୁ ତତ୍କ୍ଷଣାତ୍ ଗିରଫ କରାଯାଉ, ଦେଶାନ୍ତର କିମ୍ବା ବାଂଲାଦେଶ ଦୂତାବାସ ଜରିଆରେ ହସ୍ତାନ୍ତର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆମେ ନଜର ପକାଉଛୁ କେଉଁ କେଉଁ ଜିଲ୍ଲାର ଉପକୂଳ ଦେଇ ପଶୁଛନ୍ତି ବାଂଲାଦେଶୀମାନେ। ଆପଣମାନେ ଦେଖୁଛନ୍ତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ବିଶେଷ କରି ଏହି 6ଟି ଜିଲ୍ଲା ଦେଇ ସେମାନେ ଉପକୂଳବର୍ତ୍ତୀ ଯେହେତୁ ଜିଲ୍ଲା, ସେମାନଙ୍କୁ ପଶିବାକୁ ସୁବିଧା ହେଉଛି। ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ରହୁଛି, ବିଦା ହେବେ ବାଂଲାଦେଶୀ। ବାଂଲାଦେଶୀଙ୍କୁ ହଟାଇବାକୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏସ୍ଟିଏଫ୍କୁ ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ଲାଗିବ ନାକା, ଲାଗିବ ପୁରାପୁରି ଭାବରେ ନାକାବନ୍ଦୀ କରାଯିବ। ବାଂଲାଦେଶୀଙ୍କ ଗତିବିଧି ଉପରେ ନଜର ରଖି ତାଲିକା ପ୍ରସ୍ତୁତ କରାଯିବ। ବାଂଲାଦେଶୀ କେଉଁଠାରୁ ରାସନ କାର୍ଡ, ଆଧାର କାର୍ଡ ପ୍ରସ୍ତୁତ କରିଛନ୍ତି ତାର ମଧ୍ୟ ଖୋଲତାଡ଼ କରାଯିବ। ସେମାନେ ପାଇଥିବା ପରିଚୟ ପତ୍ର ଅସଲି କି ନକଲି ତାର ବର୍ତ୍ତମାନ ଯାଞ୍ଚ କରାଯିବ। କେଉଁ ଜନସେବା କେନ୍ଦ୍ରରୁ ଆଧାର କାର୍ଡ ହୋଇଛି ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନର ମଧ୍ୟ ନିର୍ଦ୍ଦେଶ ଦିଆଯିବ। ତେଣୁ ଓଡ଼ିଶାରେ ବାଂଲାଦେଶୀ କେଉଁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଅଛନ୍ତି ତାର ବି ଯାଞ୍ଚ ହେବ। ବାଂଲାଦେଶୀ କେଉଁଠି ପାଠ ପଢ଼ିଛନ୍ତି ତାର ତାଲିକା ପ୍ରସ୍ତୁତ କରାଯିବ।
ବାଂଲାଦେଶୀମାନେ ମାଡ଼ି ବସିଥିବା ସରକାରୀ ଜମି ଉଚ୍ଛେଦ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଇଏ ସବୁକୁ ବର୍ତ୍ତମାନ କଡ଼ାକଡ଼ି ଭାବରେ ପାଳନ କରାଯିବ ଯେ ବର୍ତ୍ତମାନ ଓଡ଼ିଶାରେ, ଆମ ରାଜ୍ୟରେ ଆଉ କୌଣସି ଅଣନାଗରିକ ରହିବେ ନାହିଁ, ବାଂଲାଦେଶୀ ରହିବେ ନାହିଁ। ବିଶେଷ କରି ବର୍ତ୍ତମାନ ବାଂଲାଦେଶୀଙ୍କ ଉପରେ ଛାଟ, ବାଂଲାଦେଶୀଙ୍କୁ କିଭଳି ଭାବରେ ଓଡ଼ିଶାରୁ ତଡ଼ିପାର କରାଯିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି ଏବଂ ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ଏସ୍ଟିଏଫ୍କୁ ଦିଆଯାଇଛି। ପ୍ରାଥମିକ କାର୍ଯ୍ୟ ରହୁଛି ପ୍ରତ୍ୟେକ ଜିଲ୍ଲାରେ, ବିଶେଷ କରି ଉପକୂଳବର୍ତ୍ତୀ 6ଟି ଜିଲ୍ଲା ଦେଇ ସେମାନେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି ଏବଂ ସାରା ରାଜ୍ୟରେ ବର୍ତ୍ତମାନ ସେମାନେ ରହୁଛନ୍ତି। ଏବଂ ରାଜଧାନୀ କଥା ଯଦି କହିବା, ଜିଲ୍ଲାଗୁଡ଼ିକ କଥା ତ ଛାଡ଼ିଦେବା, ରାଜଧାନୀରେ ବର୍ତ୍ତମାନ ବାଂଲାଦେଶୀମାନେ ତାଙ୍କର କାୟା ବିସ୍ତାର କରିବାରେ ଲାଗିଲେଣି ଏବଂ ଅନେକ ସ୍ଥାନରେ ଆମେ ଦେଖୁଛେ ଅନେକ ଗୁଡ଼ିଏ ଅପରାଧିକ କାର୍ଯ୍ୟକଳାପରେ ମଧ୍ୟ ସେମାନେ ଲିପ୍ତ ରହୁଛନ୍ତି। ଅନେକ କିଛି ଅପରାଧିକ କାର୍ଯ୍ୟକଳାପ ଯେଉଁଭଳି ଭାବରେ ଆମେ ଦେଖିଛେ, ଜାଲ କାଗଜପତ୍ର ଧରି ରାଜଧାନୀର ଛାତି ଉପରେ ବାଂଲାଦେଶୀ ରାଜ କରୁଛନ୍ତି। କେତେବେଳେ ମାନବ ଚାଲାଣ ମାମଲାରେ ମାଳ ମାଳ ଯୁବତୀ ବନ୍ଧା ହେଉଛନ୍ତି ତ ପୁଣି କେତେବେଳେ ଦେଶର ସୁରକ୍ଷା ଚିନ୍ତା ବର୍ତ୍ତମାନ ବଢ଼ିଲାଣି। ପୂର୍ବରୁ ଆମେ ଦେଖିଛେ ମାର୍ଚ୍ଚ 10 ତାରିଖରେ 10 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଗିରଫ ମଧ୍ୟ କରାଯାଇଛି। ଅନେକ ଗୁଡ଼ିଏ ଅପରାଧିକ କାର୍ଯ୍ୟକଳାପରେ ସେମାନଙ୍କର ସମ୍ପୃକ୍ତି ରହିଥିଲା। ମାନବ ଚାଲାଣ ବା ଯୁବତୀ ଚାଲାଣରେ ସେମାନଙ୍କର ସକ୍ରିୟ ସମ୍ପୃକ୍ତି ରହୁଥିଲା। ତେଣୁ ଇଏ ସବୁକୁ ନେଇ ଯେତେବେଳେ ଅନେକ ଗୁଡ଼ିଏ ଅପରାଧିକ କାର୍ଯ୍ୟକଳାପ ସେମାନେ ରାଜ୍ୟ ଭିତରେ ରହି କରୁଛନ୍ତି, ରାଜଧାନୀର ଛାତି ଉପରେ ରହି କରୁଛନ୍ତି, ତେଣୁ ଇଏ ସବୁ କାର୍ଯ୍ୟକୁ ନେଇ ଓଡ଼ିଶାର ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ବର୍ତ୍ତମାନ ସେମାନଙ୍କୁ ତଡ଼ିପାର କରାଯିବ। ଯାହା କୁହାଯାଇଛି ଯେ ଆଉ କେହି ଅଣନାଗରିକ ଓଡ଼ିଶାରେ ରହିବେ ନାହିଁ। କେନ୍ଦ୍ରାପଡ଼ାରେ ଅବୈଧ ପ୍ରବେଶ କରୁଛନ୍ତି ବାଂଲାଦେଶୀଙ୍କର ସଂଖ୍ୟା ସେଠାରେ ବଢ଼ିବାରେ ଲାଗିଛି। ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ଲାଗିବ ନାକା, ନାକାବନ୍ଦୀ କରାଯିବ। ବାଂଲାଦେଶୀ ଗତିବିଧି ଉପରେ ନଜର ରଖି ତାଲିକା ପ୍ରସ୍ତୁତ କରାଯିବ। କେଉଁ ସ୍ଥାନରୁ କିଭଳି ଭାବରେ ସେମାନେ ଆସୁଛନ୍ତି, ଓଡ଼ିଶାରେ କେଉଁ କେଉଁ ଜାଗାରେ ରହୁଛନ୍ତି, କ'ଣ ତାଙ୍କର କାର୍ଯ୍ୟକଳାପ, ବାଂଲାଦେଶୀ କେଉଁଠାରୁ ରାସନ କାର୍ଡ, ଆଧାର କାର୍ଡ ପାଇଛନ୍ତି ତାର ଯାଞ୍ଚ ହେବ। ସେମାନେ ଯେଉଁ ପରିଚୟ ପତ୍ର ବର୍ତ୍ତମାନ ଓଡ଼ିଶା ଭିତରେ ରହି ପାଇସାରିଲେଣି ତାର ମଧ୍ୟ ଯାଞ୍ଚ ହେବ ଯେ ତାହା ଅସଲି ନା ନକଲି। ଯଦି ସେମାନେ ଅସଲି ପାଇଛନ୍ତି ତାହେଲେ କେଉଁ ଜନସେବା କେନ୍ଦ୍ରରୁ ସେମାନେ ପାଇଛନ୍ତି, କିଭଳି ଭାବରେ ପାଇଛନ୍ତି ତାର ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ। କେଉଁ ଅପରାଧିକ କାର୍ଯ୍ୟକଳାପରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ସମ୍ପୃକ୍ତି ରହୁଛି, ବାଂଲାଦେଶୀମାନେ କେଉଁ କେଉଁ ସ୍ଥାନରେ ରହି ପାଠ ପଢ଼ିଛନ୍ତି ତାର ବି ତଦନ୍ତ। ବାଂଲାଦେଶୀମାନେ ମାଡ଼ି ବସିଥିବା ସରକାରୀ ଜମିଗୁଡ଼ିକରୁ ଉଚ୍ଛେଦ କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ନାକାବନ୍ଦୀ କରାଯିବ। ପୂର୍ବରୁ ମଧ୍ୟ ଆମେ ଦେଖି ଆସୁଛେ, ବର୍ତ୍ତମାନ ୟାର ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ 6ଟି ଜିଲ୍ଲା ବିଶେଷ କରି କୁହାଯାଉଛି, ସମୁଦ୍ର ପଥରେ ସେମାନଙ୍କୁ ଆସିବା ପାଇଁ ଖୁବ୍ ସହଜ ହେଉଛି। ତେଣୁ ଇଏ ସବୁକୁ ନେଇ ନାକାବନ୍ଦୀ ସେ ଅଞ୍ଚଳଗୁଡ଼ିକରେ ପୁରାପୁରି କରାଯିବ। କୌଣସି ବାଂଲାଦେଶୀ ଅନୁପ୍ରବେଶକାରୀ ଭିତରକୁ ପଶି ପାରିବେ ନାହିଁ। ତେଣୁ ତାର ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏବଂ ଯେଉଁମାନେ ଆସିଛନ୍ତି ଓଡ଼ିଶାରେ ବର୍ଷ ବର୍ଷ ଧରି ରହିଲେଣି, କେବେଠାରୁ ରହିଲେଣି ଓଡ଼ିଶାରେ, କିଭଳି ଭାବରେ ସେମାନେ ଆସିଥିଲେ, କ'ଣ କ'ଣ କାର୍ଯ୍ୟକଳାପରେ ସେମାନେ ନିୟୋଜିତ ଅଛନ୍ତି, ଇଏ ସବୁକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ଆକ୍ସନ ମୋଡକୁ ଆସିଲେଣି। କଡ଼ାକଡ଼ି ଭାବରେ ଇଏ ପାଳନ କରାଯିବ ଯେ ଆମ ରାଜ୍ୟରେ କୌଣସି ଗୋଟିଏ ବି ଅଣନାଗରିକ ରହିବେ ନାହିଁ କି କୌଣସି ଅଣନାଗରିକ ରହି କୌଣସି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ହେବେ ନାହିଁ। ତେଣୁ ଇଏ ସବୁକୁ ନେଇ ତଦନ୍ତ ପ୍ରକ୍ରିୟା ଏସ୍ଟିଏଫ୍କୁ ଦିଆଯାଇଛି। ନୋଡାଲ ଏଜେନ୍ସି ଭାବରେ ଏସ୍ଟିଏଫ୍ ତାର କାମ ମଧ୍ୟ ଆରମ୍ଭ କଲାଣି। ତେବେ ଓଡ଼ିଶା ସରକାର ଯେତେବେଳେ ଆକ୍ସନ ମୋଡକୁ ଆସି ସାରିଲେଣି ଯେ ବିଦା ହେବେ ବାଂଲାଦେଶୀ, ଏ ସବୁ ଭିତରେ ସୁପ୍ରିମକୋର୍ଟ କ'ଣ କହିଛନ୍ତି ଆସନ୍ତୁ ଶୁଣିବା। ଭାରତ କୌଣସି ଧର୍ମଶାଳା ନୁହେଁ ଯେ ଦୁନିଆର ବିଭିନ୍ନ ସ୍ଥାନରୁ ଆସୁଥିବା ଶରଣାର୍ଥୀମାନଙ୍କୁ ଶରଣ ଦେବ, ଏହା କହିଛନ୍ତି ସୁପ୍ରିମକୋର୍ଟ। ଏଥିସହ ଭାରତରେ ଶରଣାର୍ଥୀ ହେବା ଲାଗି ଜଣେ ଶ୍ରୀଲଙ୍କା ନାଗରିକଙ୍କ ପିଟିସନକୁ ମଧ୍ୟ ଖାରଜ କରିଦେଇଛନ୍ତି ସେ। ଶ୍ରୀଲଙ୍କାର ଏଲ୍ଟିଟି ସହ ଲିଙ୍କ ଅଭିଯୋଗରେ 2015ରେ ଏହି ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। 2018ରେ ଟ୍ରାଏଲ କୋର୍ଟ ସମ୍ପୃକ୍ତ ଶ୍ରୀଲଙ୍କା ନାଗରିକଙ୍କୁ ବେଆଇନ କାର୍ଯ୍ୟକଳାପ ନିରୋଧୀ ଆଇନ ବଳରେ ଦୋଷୀ ସାବ୍ୟସ୍ତ କରିବା ସହ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। 2022ରେ ମାଡ୍ରାସ ହାଇକୋର୍ଟ ତାଙ୍କ ଦଣ୍ଡାଦେଶକୁ କମାଇ 7 ବର୍ଷ କରିଥିଲେ। କିନ୍ତୁ ଦଣ୍ଡାଦେଶ ଶେଷ ହେବା ପରେ ତୁରନ୍ତ ତାଙ୍କୁ ଭାରତ ଛାଡ଼ିବାକୁ ଏବଂ ପ୍ରତ୍ୟାର୍ପଣ ପୂର୍ବରୁ ଏକ ଶରଣାର୍ଥୀ ଶିବିରରେ ରହିବାକୁ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ପିଟିସନର ଜଣକ କହିଥିଲେ ଯେ ସେ ଭିସାରେ ଭାରତ ଆସିଥିଲେ, ଶ୍ରୀଲଙ୍କା ଫେରିଲେ ତାଙ୍କ ଜୀବନକୁ ସେଠାରେ କୁଆଡ଼େ ବିପଦ ରହିଛି। ଏହା ବାଦ ତାଙ୍କର ସ୍ତ୍ରୀ ଏବଂ ପିଲାମାନେ ଭାରତରେ ରହୁଛନ୍ତି। ବିନା କୌଣସି ନିର୍ବାସନ ପ୍ରକ୍ରିୟାରେ ସେ 3 ବର୍ଷ ହେଲା ବନ୍ଦୀ ବି ଅଛନ୍ତି। ତେବେ ଜଷ୍ଟିସ୍ ଦୀପଙ୍କର ଦତ୍ତ କହିଥିଲେ, ଦୁନିଆରୁ ଆସୁଥିବା ସମସ୍ତ ଶରଣାର୍ଥୀଙ୍କ ପାଇଁ ଭାରତ କ'ଣ ଗୋଟିଏ ଧର୍ମଶାଳା କି? ଆମେ ଏମିତି ବି 140 କୋଟି ଜନସଂଖ୍ୟାକୁ ନେଇ ସଂଘର୍ଷ କରୁଛୁ, ତେଣୁ ଭାରତ ଧର୍ମଶାଳା ନୁହେଁ ଯେ ବିଦେଶୀ ନାଗରିକମାନଙ୍କୁ ଆଣି ଏଠାରେ ଶରଣ ଦେବ। ଏଠାରେ ରହିବା ଲାଗି ଆପଣଙ୍କର କ'ଣ ଅଧିକାର ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ତେବେ ବିଦା ହେବେ ବାଂଲାଦେଶୀ। ଯେଉଁଭଳି ଭାବରେ ରାଜ୍ୟ ସରକାର ଗୋଟେ ପ୍ରକାର ଆକ୍ସନ ମୋଡକୁ ପୁରା ଆସି ସାରିଲେଣି, ସେପଟେ ସୁପ୍ରିମକୋର୍ଟଙ୍କର ବି କହିବା କଥା ଯେ ଭାରତ ଧର୍ମଶାଳା ନୁହେଁ, ତେଣୁ ଯେତିକି ସହିବା କଥା, ଯେତିକି ସମସ୍ତଙ୍କୁ ଆଣି ଆଶ୍ରୟ ଦେବା କଥା ଭାରତ ବହୁତ କରିସାରିଛି, ଆଉ ନୁହେଁ। କୌଣସି ରାଜ୍ୟରେ ବି ଏଭଳି ଆଉ ଦେଖିବାକୁ ମିଳିବ ନାହିଁ ଏବଂ ତା ପୂର୍ବରୁ ଆମ ରାଜ୍ୟ ସରକାର ଆଉ ପାଦେ ଆଗକୁ ଯାଇ ବାଂଲାଦେଶୀମାନଙ୍କୁ ବିଦା କରିବାର ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଆମେ ଅଧିକ ଆଲୋଚନା କରିବା, ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ଦେଇ ବାଂଲାଦେଶୀମାନେ ଅନୁପ୍ରବେଶ କରୁଛନ୍ତି, ଆମେ ଅଧିକ ଆଲୋଚନା କରିବା। ଜଗତସିଂହପୁର ଆମ ସହିତ ମନୋଜ ଦାସ, ବ୍ରହ୍ମପୁର ସୁଜିତ ପଣ୍ଡା, ଭୋଗରାଇରୁ ଜଗନ୍ନାଥ ଗିରି ରହୁଛନ୍ତି। ପ୍ରଥମେ ମନୋଜଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୋଜ, ଉପକୂଳବର୍ତ୍ତୀ ଏସବୁ ଜିଲ୍ଲା, ଯାହାକି ପ୍ରାଥମିକ ପର୍ଯ୍ୟାୟରେ 6ଟି ଜିଲ୍ଲା କଥା କୁହାଯାଉଛି, ଅନୁପ୍ରବେଶକାରୀମାନେ ଅନାୟାସରେ ଏହି ସବୁ ବାଟ ଦେଇ ଆସୁଛନ୍ତି ଏବଂ ଓଡ଼ିଶାରେ ଗୋଟେ ପ୍ରକାର କାୟା ବିସ୍ତାର କରି ବର୍ଷ ବର୍ଷ ରହିଲେଣି।
ଦେଖନ୍ତୁ ମଧୁ, ଏ ସମସ୍ୟା ଦୀର୍ଘ ବର୍ଷ ହେଲାଣି ଲାଗି ରହିଛି। ଯଦି ଆମେ ଦେଖିବା ତାହେଲେ ରାଜ୍ୟର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଉ ଗଞ୍ଜାମ, ଏ ଯେଉଁ 6ଟି ଜିଲ୍ଲା ଦେଇକରି ଶହ ଶହ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଦୀର୍ଘ ବର୍ଷ ହେଲା ଆସିକି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବସତି ସ୍ଥାପନ କରିଛନ୍ତି ଏବଂ କେତେକ ରାଜନୈତିକ ବ୍ୟକ୍ତିବିଶେଷ ସେମାନଙ୍କୁ ନିଜର ଭୋଟ ବ୍ୟାଙ୍କ ବୃଦ୍ଧି କରିବା ପାଇଁକି ସେମାନଙ୍କୁ ration card, Aadhaar card, voter ପରିଚୟ ପତ୍ର ମଧ୍ୟ ଦେବାର ବ୍ୟବସ୍ଥା କରିଦେଇଛନ୍ତି ଏବଂ ଦୀର୍ଘ ବର୍ଷ ହେଲା ସେମାନେ ବସତି ସ୍ଥାପନ କରିଛନ୍ତି। ଆମେ ଜଗତସିଂହପୁର ଜିଲ୍ଲା କଥା ଯଦି ଦେଖିବା, ବାଲିକୁଦା ବ୍ଲକରେ ଆମେ ଅଛୁ। ବାଲିକୁଦା ବ୍ଲକର ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, କୁସୁପୁର, ଅନ୍ତପୁର, ମରିଚପୁର ଏବଂ ଏରସମା ବ୍ଲକର ଆମ୍ବିକି, ପଦ୍ମପୁର, ଗୋଡ଼ା, ଗଡ଼ହରିଶପୁର, ଗଡ଼ବିସିନପୁର ଆଦି ପଞ୍ଚାୟତ ଏବଂ ପାରାଦୀପର ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ବସ୍ତି ଗୁଡ଼ିକ ଅଛି, ଏହିସବୁ ସ୍ଥାନରେ ହଜାର ହଜାର ବାଂଲାଦେଶୀ ରହୁଛନ୍ତି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଦୃଶ୍ୟକୁ ଦେଖେଇବେ ସମୁଦ୍ର ପଥ ଦେଇକି, ଏବଂ ଇଏ ହେଉଛି ମୁହାଣ ମୁହଁ, ଦେବୀ ମୁହାଣ ଦୃଶ୍ୟକୁ ଦେଖେଇବେ। କ୍ୟାମେରା ପର୍ସନକୁ କହିବି ମୁହାଣର ଦୃଶ୍ୟକୁ ଦେଖେଇବେ, ଯେଉଁଠାରେ କି ଏଇ ପଥ ଦେଇକିରି ବିଭିନ୍ନ ସମୟରେ ଜଳପଥ ଦେଇକିରି ବାଂଲାଦେଶୀମାନେ ଅନୁପ୍ରବେଶ କରୁଛନ୍ତି ଏବଂ ମାଛ ମାରିବା ସହିତ ସେମାନେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ରହୁଛନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ସେମାନେ ମଧ୍ୟ ବିଭିନ୍ନ ସମୟରେ ତାଙ୍କର ଉପଦ୍ରବର ଆକ୍ରାନ୍ତ ହେଉଛନ୍ତି, ଶିକାର ହେଉଛନ୍ତି। କିଭଳି ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଏ ଅଞ୍ଚଳରେ କାୟା ବିସ୍ତାର କରୁଛନ୍ତି, ସେମାନଙ୍କର ପ୍ରଭାବ କେମିତି ରହୁଛି, ସରକାର କରିଛନ୍ତି ବ୍ୟବସ୍ଥା, ତଡ଼ା ହେବେ ବାଂଲାଦେଶୀ, ବିଦା ହେବେ ଅନୁପ୍ରବେଶକାରୀମାନେ, କ'ଣ କହିବେ ଆପଣ?
ମୁଁ ହେଉଛି ସୁଭାଷ ନାୟକ, ସଭାପତି ମାଳମତିପୁର ଉନ୍ନୟନ ପରିଷଦ। ମୋର କହିବାର କଥା ଏଇଆ ଯେ ଓଡ଼ିଶାର ମତ୍ସ୍ୟ ସମ୍ପଦ, ଉପକୂଳର ପ୍ରାକୃତିକ ବନ ସମ୍ପଦ ଏବଂ ଭୂ ସମ୍ପଦକୁ ବାଂଲାଦେଶୀ ଅନୁପ୍ରବେଶକାରୀ ଦୀର୍ଘ ଦିନ ହେଲା ଅଧିକାର କରି ଉପଭୋଗ କରୁଛନ୍ତି ଏବଂ ଯେତେବେଳେ ଆଙ୍କୁ ମାନେ କେନ୍ଦ୍ରାପଡ଼ା ଜିଲ୍ଲାର 3200 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ନୋଟିଫିକେସନ୍ ହେଇଥିଲା, ମୋର କହିବା କଥା ସେ ନୋଟିଫିକେସନ୍ ହେବା ପରେ କେହି ଜଣେ ତ ତଡ଼ା ହେଲେନି, ଆଜି ପର୍ଯ୍ୟନ୍ତ କେହି ଜଣେ ତଡ଼ା ହେଇନାହାନ୍ତି। ଏବଂ ଯାହା ସଂଖ୍ୟା ଯେଉଁ କଥା କହୁଛନ୍ତି, ସେମାନେ ବାଲେଶ୍ୱରରୁ ବା ଦେବୀନଈ ମୁହାଣ ପର୍ଯ୍ୟନ୍ତ ବା ଦୀଘାରୁ କସାଫଳ, ତାପରେ ଚୂଡ଼ାମଣି, ବାହାବଳପୁର, ଏଇସବୁ ଯେଉଁ ନଦୀର ପ୍ରବେଶ ପଥ ସମୁଦ୍ରକୁ ଅଛି, ଆରି ଭିତର ଦେଇ ଶହ ଶହ ସଂଖ୍ୟାରେ ବହୁ ଦୀର୍ଘ ଦିନ ଧରା ଯାତାୟାତ ମଧ୍ୟ ସେମାନେ କରୁଛନ୍ତି।
ସେମାନେ କିଭଳି ଭାବରେ ବସତି
ଏ ଅଞ୍ଚଳରେ ମହାନଦୀ, ଜଗତସିଂହପୁର ଜିଲ୍ଲାରେ ମହାନଦୀ ମୁହାଣରୁ ଦେବୀ ନଦୀ ମୁହାଣ ପର୍ଯ୍ୟନ୍ତ, ସେ କୁସୁପୁର କୁହନ୍ତୁ, ସେ ମାନେ ବିଶେଷ କରି ବାଲିକୁଦା ତହସିଲ, କୁଜଙ୍ଗ ତହସିଲ ଏବଂ ଏରସମା ତହସିଲ ଅଞ୍ଚଳରେ ସେମାନେ ପୁଣି ଶହ ଶହ ଏକର ଯେଉଁ ସରକାରୀ ଜମିକୁ ମାଡ଼ି ବସିଛନ୍ତି ଏବଂ ପଟ୍ଟା ବି କିଛି ହାସଲ କରିସାରିଲେଣି।
ପ୍ରତିକ୍ରିୟା ରଖିବା, କିଭଳି ଭାବରେ ବାଂଲାଦେଶୀ ଅଞ୍ଚଳରେ ରହିଛନ୍ତି, ସେମାନେ ଉପଦ୍ରବ କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ବିଦା ପାଇଁ କ'ଣ ଆବଶ୍ୟକ ରହୁଛି?
ବିଶେଷ କରି ଜଗତସିଂହପୁର ଜିଲ୍ଲା କଥା ଯଦି କହିବା ତାହେଲେ ପାରାଦୀପରୁ ମରିଚପୁର ପର୍ଯ୍ୟନ୍ତ ଏଇ ଉପକୂଳବର୍ତ୍ତୀ ଏରିଆରେ ସେମାନେ କାୟା ବିସ୍ତାର କରିଛନ୍ତି। ଏହା କାୟା ବିସ୍ତାର କରିବାର ମୁଖ୍ୟ ଯେଉଁମାନେ ସାମିଲ ସେମାନେ ହେଉଛନ୍ତି ଏଠିକାର ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ସେମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି ଯେ ସେମାନେ ସେମାନଙ୍କର ଆଧାର କାର୍ଡ଼ କରେଇଦେବା, ସେମାନଙ୍କୁ ଜମିର ପଟ୍ଟା ଦେବା ଏବଂ ସେମାନଙ୍କର ରାସନ କାର୍ଡ଼ କରେଇଦେବା ଏବଂ ସେମାନେ ନିଶ୍ଚିତ ଭାବରେ ଅସାମାଜିକ କାର୍ଯ୍ୟ ଏଠି କରୁଛନ୍ତି, ଯାହାଫଳରେ ଆମର ଜୀବନ ଜୀବିକା ପ୍ରତି ନିଶ୍ଚିତ ଭାବରେ ସେମାନେ କ୍ଷୟ ସୃଷ୍ଟି କରୁଛନ୍ତି। ସେମାନଙ୍କୁ ଆମେ ଅନୁମାନ କରୁଛୁ ଏବଂ ଆଶା ବାନ୍ଧିଛୁ ଯେ ସେମାନଙ୍କୁ ନିଶ୍ଚିତ ଭାବରେ ତଡ଼ାଗଲେ ଏ ଅଞ୍ଚଳର ଜୀବନ ଜୀବିକା ନିଶ୍ଚିତ ଭାବରେ ସୁଧାର ଆସିପାରିବ। ତେଣୁ ଆମେ ସରକାରଙ୍କ ପାଖରେ ଆଉ ଥରେ ଅନୁରୋଧ କରୁଛୁ, ଏଇ ଅନୁପ୍ରବେଶକାରୀକୁ ତୁରନ୍ତ ବିଦା କରାଯାଉ।
ନିହାତି ଭାବରେ ମନୋଜ, ହୁଏତ ଏଥର ଅନୁରୋଧ କରିବା ପାଇଁ ଆଉ ପଡ଼ିବ ନାହିଁ।
ରହିଛି ସେମାନଙ୍କର ସଂଖ୍ୟା ଏଠି।
ଆଶା କରିବା ଯେ ସରକାରଙ୍କ ତରଫରୁ ଯେଉଁ ଆକ୍ସନ ବର୍ତ୍ତମାନ ନିଆଯାଇଛି ତାହା ସୁଚାରୁ ରୂପେ କାର୍ଯ୍ୟ ହେବ, କାରଣ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖାଯାଉଥିଲା ଯେ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା କିନ୍ତୁ କେତେ ତଡ଼ା ହୋଇଥିଲେ ତା ହେଉଥିଲା ପ୍ରଶ୍ନ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଆକ୍ସନ ଆମେ ଭାବୁଛେ କାର୍ଯ୍ୟକାରୀ ହେବ। ଭୋଗରାଇରୁ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ଗିରି, ଜଗନ୍ନାଥଙ୍କ ପାଖକୁ ମଧ୍ୟ ଯିବା ପାଇଁ ଚାହିଁବା। ଆମ ସହିତ ସୁରଜିତ ପଣ୍ଡା ବ୍ରହ୍ମପୁରରୁ ରହିଛନ୍ତି, ସୁରଜିତଙ୍କ ପାଖକୁ ମଧ୍ୟ ଯିବୁ। ସୁରଜିତଙ୍କ ପାଖକୁ ଯିବା ପାଇଁ ଚାହିଁବା। ସୁରଜିତ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ବିଦା ହେବେ ବାଂଲାଦେଶୀ, ଇଏ କୌଣସି ଦିନକର କଥା ନୁହେଁ, ମାସକର କଥା ନୁହେଁ, ବର୍ଷ ବର୍ଷ ଧରି, ଦୀର୍ଘ ବର୍ଷ ଧରି ଏମାନେ ଅନୁପ୍ରବେଶ କରି ଆସିଛନ୍ତି, କାୟା ବିସ୍ତାର କରି ରହିଲେଣି। ତେଣୁ ସେମାନଙ୍କୁ କିଭଳି ଚିହ୍ନଟ କରାଯିବ, କିଭଳି ଭାବରେ ସେମାନଙ୍କୁ ତଡ଼ିପାର କରାଯିବ, ତା ଗୋଟେ ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି।
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେତେବେଳେ ତିକ୍ତତା ଟିକେ ବଢ଼ିଲା, ସେତେବେଳେ ଦେଶର ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କଡ଼ାକଡ଼ି ହେଇପାରିବ ତାକୁ ଭାରତ ସରକାର ତାକୁ ଗୁରୁତ୍ୱ ଦେଲେ। ଏବଂ ବର୍ତ୍ତମାନ ଯେତେବେଳେ କଥା ହେଉଛି ଯେ ବାଂଲାଦେଶମାନଙ୍କର ଅନୁପ୍ରବେଶ କଥା ହେଉ କିମ୍ବା ଦୀର୍ଘ ସମୟ ଧରି ଯେଉଁଭଳି ଭାବେ ଅବସ୍ଥାନ କରିଥିବା ତାଙ୍କୁ କିଭଳି ଭାବେ ବିତାଡ଼ିତ କରାଯିବ, ସେ ଦିଗରେ ସରକାର ପ୍ରୟାସ କରିକି ତଟବର୍ତ୍ତୀ କୂଳ ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏସ୍ଟିଏଫ୍କୁ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ଏ ଦାୟିତ୍ୱ ମିଳିବା ପରେ ବାଂଲାଦେଶ ଯେଉଁମାନେ ରହିଛନ୍ତି ତାଙ୍କୁ କିଭଳି ଭାବେ ଚିହ୍ନଟ କରିକି ତାଙ୍କୁ ଅଞ୍ଚଳରୁ ବିତାଡ଼ିତ କରାଯିବ। ଆମର ନଜର ରହିଛି ପୂର୍ବରୁ ଛତ୍ରପୁର ଆର୍ଯ୍ୟାପଲ୍ଲୀ ମେରାଇନ୍ ପୁଲିସ ପକ୍ଷରୁ ବହୁ ବର୍ଷ ପୂର୍ବେ ଯେତେବେଳେ ଡଙ୍ଗାରେ ମାଛ ଧରିକି ଆସିଥିଲେ, ମୋର ସହଯୋଗୀ ଆଲୋକଙ୍କୁ କହିବି, ଇଏ ହେଉଛି ଦେଖନ୍ତୁ ସେଇ ଗୋପାଳପୁର ସମୁଦ୍ରରେ ରହିଛନ୍ତି କିଭଳି ଭାବେ। ବର୍ତ୍ତମାନ ଦେଖନ୍ତୁ ଏ ଯେଉଁ ସମୁଦ୍ର ରହିଛି, ସମୁଦ୍ରରେ କିଭଳି ଭାବେ ବର୍ତ୍ତମାନ ମାଛ ଧରାଳିମାନେ କିଭଳି ଭାବେ ଡଙ୍ଗା ସାହାଯ୍ୟରେ ଯାଉଛନ୍ତି ଏବଂ ସେ ଚିତ୍ରକୁ ଟିକେ ଜୁମ୍ କରି ଦେଖେ ବୋଲି ମୋର ସହଯୋଗୀ ଆଲୋକଙ୍କୁ କହିବି। ଏ କଥା ହେଉଛି ଇଏ ପୁରାପୁରି ଯେଉଁ କୂଳ ରହିଛି, ଏ ଯେଉଁ ତଟକୂଳବର୍ତ୍ତୀ ରହିଛି, ଏଠିରେ ଅନାୟାସରେ ପ୍ରବେଶ କରିବାର ଗୋଟେ ସୁଯୋଗ ରହିଛି।
ବିଲକୁଲ।
କିନ୍ତୁ ତା ପୂର୍ବରୁ ଟିକେ ପ୍ରତିକ୍ରିୟା ନେଇଯିବା ଯେ ତଟ ସୁରକ୍ଷା ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବେ ଏଠି ପେଟ୍ରୋଲିଂ କରୁଛନ୍ତି ବା ଆଗରୁ କ'ଣ ଏମିତି ଗୋଟେ ନଜର ରହିଛି, ଯେଉଁମାନେ ସରକାର ବର୍ତ୍ତମାନ ବାଂଲାଦେଶକୁ ଚିହ୍ନଟ କରୁଛନ୍ତି, ଯେଉଁମାନେ କି ରହିଛନ୍ତି ତାଙ୍କୁ ବିତାଡ଼ିତ କରାଯିବ ବା ଯେଉଁମାନେ ମାଛ ଧରୁଛନ୍ତି, ମାଛ ଧରିବା ଆଳରେ ବେଳେବେଳେ ବାଂଲାଦେଶ ମଧ୍ୟ ପ୍ରବେଶ କରୁଛନ୍ତି, ତ ପେଟ୍ରୋଲିଂ କେମିତି କରୁଛନ୍ତି?
ଆଜ୍ଞା, ପେଟ୍ରୋଲିଂ ଚାଲିଛି। ସାର୍ଙ୍କର ଆଦେଶ ହିସାବରେ, ଆମର ଆଇଏସ୍ ସାର୍ଙ୍କର ଆଦେଶ ହିସାବରେ ପେଟ୍ରୋଲିଂ ଚାଲିଛି। ଆଉ ବର୍ତ୍ତମାନ ପାଇଁ ଯିଏ ଯାଉଛନ୍ତି ଆମର ଏପଟର ଲୋକାଲ ଲୋକ, ସେମାନେ ଆସିଲା ପରେ ଆମେ ବି ତଦନ୍ତ କରୁଛୁ। ଯଦି କହି କିଏ ଯଦି କ'ଣ ବାଂଲାଦେଶ ଲୋକ ଆସିଥିବେ, ସେମାନଙ୍କ ଥ୍ରୁରୁ ବି ଆମେ ଇନଫର୍ମେସନ୍ ପାଇବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ପାଇଁକି କୌଣସି କିଛି ବାଂଲାଦେଶ ଲୋକ ଆସିନାହାନ୍ତି ଆମ।
ଯେତେବେଳେ କିଛି ଅନ୍ୟ ଅନନୋନ୍ ଲୋକ ପାଇଲେ ତାର ଆଇଡେଣ୍ଟି କାର୍ଡ଼ ଯାଞ୍ଚ କରୁଛନ୍ତି?
ହଁ, ଆଇନ ଲୋକ ଯାଞ୍ଚ କରୁଛୁ। ଯଦି ବାହାର ଲୋକ ଯଦି ଆସିବେ, ଆମେ ସେମାନଙ୍କୁ ବି କହିଛନ୍ତି, ଯେଉଁ ଆମର ଯେଉଁ ଲୋକାଲ ଲୋକ ଯାଉଛନ୍ତି ମାଛ ମାରିବାକୁ, ସେମାନେ ବି ଆମେ ନିର୍ଦ୍ଦେଶ ଦେଇଛୁ, ଯଦି ଆପଣ ଯଦି ଜାଣୁଛନ୍ତି କେଉଁଠି କ'ଣ ଅସୁବିଧା ସୁବିଧା ଅଛି, ଆମକୁ ବି ଆସିକି ସାଙ୍ଗେ ସାଙ୍ଗେ ଜଣାନ୍ତୁ।
ଆଚ୍ଛା, କଥା ହେଉଛି ପୂର୍ବରୁ କେବେ ଏମିତି ନଜର ରହିଛି ଯେଉଁମାନେ ଗୋଟେ ଅନନୋନ୍ ପର୍ସନ୍ ଆସିବେ ତାଙ୍କର ଆଇଡେଣ୍ଟି କାର୍ଡ଼ ଯାଞ୍ଚ କରୁଛନ୍ତି, ପୁଲିସକୁ ଜଣେଇଛନ୍ତି?
ହଁ, ପୂର୍ବରୁ ଆସିଥିଲେ ପ୍ରାୟ, ଏବେ ପ୍ରାୟ ଗୋଟେ 5-7 ବର୍ଷ ତଳେ ଆସିଥିଲେ, ବାଂଲାଦେଶ ଲୋକ ଆସିଥିଲେ। ଏଠିକି ଆସିଲା ପରେ ତାକୁ ନେଇକି ଆମେ ଜିମା ଦେଇଥିଲୁ, ଥାନାରେ ନେଇକି ଦେଇଥିଲୁ। ସେଇଟା ଆମର ଆଇଏସ୍ ସାର୍ଙ୍କର ଆଦେଶ ହିସାବରେ ଆମେ ନେଇକି ଯେଉଁଟା ହେଲେ ବି ଜଣାଉଛନ୍ତି।
ଏବେ କଡ଼ା ନଜର ରଖିଛନ୍ତି?
ହଁ, କଡ଼ା ନଜର ପୁରା ଅଛି, ପାଟ୍ରୋଲିଂ ଚାଲିଛି, କଡ଼ା ନଜର ରଖିଛୁ।
ନିଶ୍ଚିତ ରୂପେ କଡ଼ା ନଜର ରଖିଛନ୍ତି।
ତେବେ ସୂର୍ଯ୍ୟ, ଟିକେ ଜାଣିବା ପାଇଁ ଚାହିଁବା ଯେ ବର୍ତ୍ତମାନ ଜିଲ୍ଲାୱାରୀ ତଦନ୍ତ କରାଯାଉଛି ବା କାଲକୁଲେସନ କରାଯାଉଛି ଯେ କେତେ ଅନୁପ୍ରବେଶକାରୀ ବିଶେଷ କରି ପ୍ରାଥମିକ ପର୍ଯ୍ୟାୟରେ ଏହି 6 ତଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରହିଛନ୍ତି ବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଛନ୍ତି।
ଆଉ ଜଣେ ସଚେତନ
ସେଇ ଆଧାରରେ ବ୍ରହ୍ମପୁରରେ ଆକଳନ ବର୍ତ୍ତମାନ ସୁଦ୍ଧା କରାଗଲାଣି କେତେ ଅନୁପ୍ରବେଶକାରୀ ବାଂଲାଦେଶୀ ରହିଛନ୍ତି, କିଛି ଲିଷ୍ଟ କି କୌଣସି ପ୍ରକାର ସୂଚନା?
ଦେଖନ୍ତୁ, ଏନେଇ କୌଣସି ଜିଲ୍ଲା ପ୍ରଶାସନ କିମ୍ବା ପୁଲିସ ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଏ ନାହିଁ। ହୁଏତ ଆଜି କିମ୍ବା ଆଉ କିଛି ସମୟ ପରେ ଏହାର ଯାଞ୍ଚ କରାଯିବ ଏବଂ ଲିଷ୍ଟ କରାଯିବ ଯେ କିଏ କେଉଁଠି ବାଂଲାଦେଶ ରହିଛନ୍ତି। ଯଦି ରହିଥିବେ ତାର ସରକାରଙ୍କର ଯେଭଳି ନିର୍ଦ୍ଦେଶ ରହିଛି ସେ ଅନୁଯାୟୀ କାର୍ଯ୍ୟ କରିବେ, ନିଶ୍ଚିତ ରୂପେ ନଜର ରହିବ। କିନ୍ତୁ ଜଣେ ସଚେତନ ନାଗରିକ ରହିଛନ୍ତି ଅଞ୍ଚଳର, ଆମେ ପ୍ରତିକ୍ରିୟା ନେଇଯିବା।
ଯେତେବେଳେ ବାଂଲାଦେଶ କଥା ଉଠୁଛି, ପାକିସ୍ତାନ ପରେ ତିକ୍ତତା ପରେ ବର୍ତ୍ତମାନ ବାଂଲାଦେଶ ଯେଉଁମାନେ ରହିଛନ୍ତି, ଆସ୍ଥାନ ଜମେଇଛନ୍ତି, ତାକୁ କିଭଳି ଭାବେ ଚିହ୍ନଟ କରାଯିବ ଏବଂ ବିତାଡ଼ିତ କରାଯିବ, ଆପଣଙ୍କ ନଜରରେ କ'ଣ ରହିଛି, କ'ଣ କହିବେ?
ବର୍ତ୍ତମାନ ପ୍ରକୃତରେ ଭାରତ ଓ ପାକିସ୍ତାନଙ୍କର ଯେଉଁ ଯୁଦ୍ଧ ହେଇଛି, ଯୁଦ୍ଧ ପରେ ସାରା ଭାରତର ସୀମାବର୍ତ୍ତୀ ଅଞ୍ଚଳ ସବୁ ସତର୍କ ଦୃଷ୍ଟିରେ ରଖିଛନ୍ତି। କହିବାକୁ ଗଲେ ଆମର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି, ଓଡ଼ିଶାର 480 କିଲୋମିଟର ଦୀର୍ଘ ସୁଦୀର୍ଘ ବେଳାଭୂମି ଅଛି। ବେଳାଭୂମି ଗୋଟେ ସେମାନଙ୍କର ଶତ୍ରୁମାନଙ୍କର ଏଇଟା ଗୋଟେ ଇଏ ପଏଣ୍ଟ, ଯେଉଁଠିକି ସେମାନେ ଭିତରେ ଅନୁପ୍ରବେଶ କରିପାରିବେ।
ବାଂଲାଦେଶ କଥା ଯେତେବେଳେ ଉଠୁଛି, ମତ୍ସ୍ୟଜୀବୀ ଯେତେବେଳେ ଭିତରକୁ ମାଛ ମାରିବା ଯାଉଛନ୍ତି, ତ ହୁଏତ ସେମାନଙ୍କ ସହିତ ବା ବାଂଲାଦେଶ କିଛି ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ନଜରରେ?
ସେମାନେ ଯଦି ଆମର ଯେଉଁ ନାଗରିକମାନେ ଅଛନ୍ତି, ଭାରତର ନାଗରିକ, ଗୋପାଳପୁରର ଏ ଅଞ୍ଚଳର ନାଗରିକ ଯେଉଁମାନେ ଅଛନ୍ତି, ସେମାନେ ମତ୍ସ୍ୟଜୀବୀକୁ ଯେତେବେଳେ ଯାଉଛନ୍ତି ଭିତରକୁ, ସେତେବେଳେ ବାହାର ଦେଶର କିଏ ଯଦି ଆସିବେ, ସେମାନଙ୍କୁ ସଙ୍ଗେ ସଙ୍ଗେ ଧରିକିରି ପୋଲିସ ଜିମା ଦେଉଛନ୍ତି। ଏବଂ ଅନ୍ୟ ଶତ୍ରୁ ପକ୍ଷର କୌଣସି ଯଦି ମତ୍ସ୍ୟଜୀବୀ ବୋଟ୍ ମାନେ ଆସୁଛନ୍ତି, କୌଣସି ପକ୍ଷରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଏଠାରେ ଧରୁଛନ୍ତି। ଏବଂ କୋଷ୍ଟ ଗାର୍ଡ଼ ତ ସବୁବେଳେ ବୁଲୁଛି ଏ ଅଞ୍ଚଳରେ, କେମିତି ଅଞ୍ଚଳ ସତର୍କ ରହିବ, ସଜାଗ ରହିବେ, ସେ ପାଇଁ ସମସ୍ତ ପଦକ୍ଷେପ ନେଉଛନ୍ତି।
ନିହାତି ଭାବରେ ସୁଜିତ, ବର୍ତ୍ତମାନ ତ ଏ ପଦକ୍ଷେପ ଆରମ୍ଭ ହୋଇଛି, କାରଣ ମାଳ ମାଳ ବାଂଲାଦେଶୀ ଅନୁପ୍ରବେଶକାରୀ ବର୍ତ୍ତମାନ ଓଡ଼ିଶାରେ କାୟା ବିସ୍ତାର କରିଛନ୍ତି। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ତଡ଼ିପାର କରାଯିବ, ତାର ପ୍ରସ୍ତୁତି ଆରମ୍ଭ ହୋଇଛି। ଓଡ଼ିଶାରୁ ବିଦା ହେବେ ବେଆଇନ ବାଂଲାଦେଶୀ। ଆକ୍ସନ ମୋଡ୍ରେ ବର୍ତ୍ତମାନ ଏସ୍ଟିଏଫ୍ ଆସିଛି, ରାଜ୍ୟ ସରକାର ଆସିଛନ୍ତି। ବର୍ତ୍ତମାନ ତାଲିକା ପ୍ରସ୍ତୁତ କରାଯାଉଛି, ଓଡ଼ିଶାରେ କେଉଁ ଜିଲ୍ଲାରେ କେତେ ବାଂଲାଦେଶୀ ଅଛନ୍ତି, କେତେ ବର୍ଷ ଧରି ଅଛନ୍ତି, କେଉଁ କେଉଁ କାର୍ଯ୍ୟକଳାପରେ ସେମାନେ ଲିପ୍ତ ଅଛନ୍ତି। ତେଣୁ ଇଏ ସବୁକୁ ଆଧାର କରି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ତଡ଼ିପାର କରାଯିବ। ଯିବା ଭୋଗରାଇ, ଭୋଗରାଇରୁ ଆମ ସହିତ ଜଗନ୍ନାଥ ଗିରି ରହୁଛନ୍ତି। ଜଗନ୍ନାଥ, କ'ଣ ରହୁଛି ଅଧିକ ସୂଚନା? ଭୋଗରାଇ, ବାଲେଶ୍ୱର କଥା ଯଦି ଆମେ କହିବା, ଅଧିକରୁ ଅଧିକ ଅନୁପ୍ରବେଶକାରୀ ଉପକୂଳବର୍ତ୍ତୀ ସେଇ ଅଞ୍ଚଳ ଦେଇ ଓଡ଼ିଶାକୁ ପ୍ରବେଶ କରିଥାନ୍ତି ଏବଂ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲେ କେଉଁଭଳି ଭାବରେ ନାକାବନ୍ଦୀ କରାଯାଉଥିଲା, ଟ୍ରାଫିକିଂ କରାଯାଉଥିଲା ଏବଂ ଛାନଭିନ କରାଯାଉଥିଲା, ବ୍ଲକିଂ ଚେକିଂ କରାଯାଉଥିଲା। ସେଇ ଆଧାରରେ କ'ଣ ରହୁଛି ଦୃଶ୍ୟ?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଇଏ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ବାଲେଶ୍ୱର ଜିଲ୍ଲାର, ଇଏ ତାଳସାରୀ ଉଦୟପୁର ଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ ମାତ୍ର 150 କିଲୋମିଟର ଯୋଉ ଜଳପଥରେ ବାଂଲାଦେଶକୁ ରହିଛି। ଏବଂ ମୁଁ ରହିଛି ସେ ଜାଗାରେ ବର୍ତ୍ତମାନ, ଯୋଉଠିକି ମେରାଇନ ଥାନା ରହିଛି, ସେ ଜାଗାରେ ରହିଛି। ଏବଂ ଇଏ ଜାଗାକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି। ଏଠାରେ ସମସ୍ତ କିଛି ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ଏସସିଓ କର୍ମଚାରୀ, ଇଣ୍ଡିଆନ ନେଭି ଅଫିସ ସମସ୍ତଙ୍କୁ ଏ ଜାଗାରେ ନିୟୋଜିତ କରାଯାଇଛି। କାହିଁକି ନା ଏପଟେ ଯଦି ଆପଣ ଦେଖିବେ ଯେ ଏସଟିଏଫ ୟା ଉପରେ ଏବେ କଡ଼ା ନଜର ରଖିବ, ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ। ଏସବୁ ସରକାର ଯେତେବେଳେ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ସବୁକୁ ନିୟୋଜିତ କରାଯାଇଛି, କିଛି ଅପଡେଟ୍ ଅର୍ଥାତ୍ ଏ ଘଟଣାକୁ ନେଇକି ପ୍ରତ୍ୟେକ ମୁହୂର୍ତ୍ତରେ ବା ପ୍ରତ୍ୟେକ ଦିନରେ କିଛି ନା କିଛି ନୂଆ ଅପଡେଟ୍ ଆସିବାକୁ ଲାଗିଛି। ସରକାର କିଛି ନା କିଛି ପଦକ୍ଷେପ ନେଉଛନ୍ତି ୟାକୁ ଆଗେଇବା ପାଇଁ, କି ଚେକ୍ କରାଯିବ, ବିଭିନ୍ନ ପଦକ୍ଷେପ ନେଉଛନ୍ତି। କିନ୍ତୁ ତାହାରି ଭିତରେ ଗୋଟେ କଥା ହଉଛି ଯେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ କୌଣସି ସେଭଳି କିଛି ସୂଚନା ମଧ୍ୟ ଆମକୁ ଦଉନାହାନ୍ତି ଯେ କୌଣସି ଅପଡେଟ୍ କରାଯାଇଛି କି ବାଂଲାଦେଶକୁ କିପରି ହଟାଯିବ କି କଣ ଅଛି ତାର ବ୍ୟବସ୍ଥା, ସେସବୁ କିଛି ବି ଆମ ପାଖରେ ଅପଡେଟ୍ ନାହିଁ ବା ସେମାନେ ବି ଦଉନାହାନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ ଯେ ଏସସିଓ କର୍ମଚାରୀ, ନେଭଲ ପୋଲିସ ଏବଂ ଯୋଉ ମେରାଇନ ପୋଲିସ ଏମାନେ ଅଛନ୍ତି, ୟା ପାଇଁ କି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଗାଡି ମୁତୟନ କରାଯାଇଛି, ଏସବୁ ଆମେ ଯାହା ଦେଖୁଛୁ। ଏବଂ କିଛି ଦିନ ତଳେ ଏଟା ଏ ଜାଗାରେ ମଧ୍ୟ ଡ୍ରୋନ୍ ଚେକ୍ ମଧ୍ୟ ସରିଛି, ଯଦି କେହି ଅନୁପ୍ରବେଶକାରୀ ଆସିବେ ତାକୁ ରଖାଯିବ। ଏବଂ ମୋ ସହିତ ଜଣେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଅଛି ଯୋଉଟା କି ପ୍ରଶାସନ ପରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ତାଙ୍କ ଟିମ୍ ପହରା ମାରେ ଯେ ଏସବୁକୁ ରଖିବା ପାଇଁ। କିଛି ଦିନ ଆଗରୁ ମଧ୍ୟ ସେ କିଛି ଲୋକଙ୍କୁ ଚିହ୍ନଟ କରିଥିଲେ। ଆଲୋଚନା କରିବି। ଆପଣ କିଛି ଦିନ ଆଗରୁ ସୁବର୍ଣ୍ଣପୁର ଦ୍ୱୀପ କଥା କହିବା, ଯୋଉ ସବୁ ଆଇଲାଣ୍ଡ ଅଛି ସେ ସବୁ ଜାଗାରେ ଆପଣ ଯାଉଛନ୍ତି, ଦେଖୁଛନ୍ତି କୋଉମାନେ ଆସୁଛନ୍ତି, କୋଉମାନେ ଯାଉଛନ୍ତି, କାହିଁକି ନା ଏଇଠୁ ମାତ୍ର କିଛି ଦୂରରେ ବାଂଲାଦେଶ। କିନ୍ତୁ କଣ ଦେଖୁଛନ୍ତି ଏବଂ ପ୍ରଶାସନର ପ୍ରସ୍ତୁତି କିରକମ, ସରକାର ପୁରା ତତ୍ପର ଯେ ଆମ ବିଦା କରାଯିବ ବର୍ତ୍ତମାନ ବାଂଲାଦେଶୀକୁ?
ଏଠି ଯେଉଁ ବାଂଲାଦେଶୀ ଆସି ଅନୁପ୍ରବେଶ କରିବା ଏ ଅଞ୍ଚଳ ପାଇଁ ଗୋଟେ ପୁରୁଣା ଜିନିଷ, ବହୁ ଦିନରୁ ଏ ଅନୁପ୍ରବେଶ ଚାଲିଛି। ତ କଥା ହେଉଛି ତାଳସାରୀ ଉଦୟପୁର ହେଉଛି ସମୁଦ୍ର ଉପକୂଳ, ତା ସହିତ ପଶ୍ଚିମବଙ୍ଗର ସୀମା। ଏଇ ଦୁଇଟି କାରଣରୁ ବର୍ତ୍ତମାନ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ଗୋଟେ ସିଂହଦ୍ୱାର ପାଲଟି ଯାଇଛି ଆମର ଉଦୟପୁର ତାଳସାରୀ। ତ ଏ ବାବଦରେ ଆମେ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀର ଟିମ୍ ରହିଛି ସାରା ଭୋଗରାଇରେ। ଏ ଟିମ୍ ଆମର ବିଶେଷ କରି ଏଇ ଉପାନ୍ତ ଅଞ୍ଚଳରେ ସେ ଟିମ୍ ଯେଉଁ ସାମୁଦ୍ରିକ ଝଡ଼ରୁ ଆମର ଲୋକଙ୍କୁ ରେସ୍କ୍ୟୁ କରିବା, ଏସବୁ କାମ ଏବଂ ସେ କାମ ସହିତ ଯେଉଁ ଏଇ ଯେଉଁ ଅନୁପ୍ରବେଶକାରୀ ମାନେ ଯେଉଁ ଅଛନ୍ତି, ଆସୁଛନ୍ତି ବାଂଲାଦେଶୀ, ଆମର ସେମାନଙ୍କର କାମ ମୁଖ୍ୟରେ ବିଭିନ୍ନ ଜାଗାରେ ଏଇ ଯେଉଁ ମାଛ ଧରିବାଠୁ ଆରମ୍ଭ କରି ଏସବୁ କାମ କରୁଛନ୍ତି। ତାପରେ ଏଇ କାମର ଗୋଟେ ଜେହାଦ, ସେମାନେ ଗୋଟେ ଜେହାଦୀ ଭଳି କାମ କରୁଛନ୍ତି। ଆମ ଅଞ୍ଚଳର ଯେଉଁ ରାଜମିସ୍ତ୍ରୀ ହଉ କି ଫେରିବାଲା ହେଇକି ହଉ, ଯେଉଁ ଆମ ଅଞ୍ଚଳର ଲୋକଙ୍କର କାମକୁ ଛଡ଼େଇକିରି ଅତି ଶସ୍ତାରେ କାମ କରି କାମର ଜେହାଦ କରୁଛନ୍ତି।
ଦେଖିଛୁ ଆପଣ ବିଗତ ଦିନରେ କିଛି ଦିନ ଆଗରୁ ଯୋଉ 6-7 ଜଣଙ୍କୁ ଆଣିଥିଲେ, ଥାନାରେ ରଖିଲେ, ମାମଲା ମଧ୍ୟ ହେଇଥିଲା, କିନ୍ତୁ ତାକୁ ନେଇକି ସେମାନଙ୍କୁ ଆପଣ କଣ ଲାଗୁଥିଲେ, ସେମାନେ କିଭଳି ତାଙ୍କୁ ଚିହ୍ନଟ ଆପଣ କଲେ?
ସେମାନଙ୍କର କାର୍ଯ୍ୟକଳାପ ଏବଂ କଥାବାର୍ତ୍ତା ଥିଲା ଯେ ସେମାନେ ଆମର ଏଇ ଯେଉଁ ଯାଆଁଳ ସବୁ ଯେତେବେଳେ ପାବନ୍ଦି ରହିଛି ଆମର ସମୁଦ୍ରର ମାଛ ଧରିବାର, ସେତେବେଳେ ସେମାନେ ଛୋଟ ଛୋଟ ଯାଆଁଳ ଏଠୁ ଧରିକିରି ବାଂଲାଦେଶ ସପ୍ଲାଇ କରୁଛନ୍ତି ବୋଲି ଆମେ ଜାଣିବା ପାଇଁ ସୂଚନା ପାଇଲୁ। ସୂଚନା ପାଇକିରି ତାକୁ ଧରିଲୁ ଏବଂ ଧରିକିରି ପୋଲିସକୁ ଡାକିକିରି ପୋଲିସକୁ ଆଣିକି ଦେଲୁ, କିନ୍ତୁ କିଛି ସେମିତି କିଛି ଆଖିଦୃଶିଆ କାମ ହେଲା ନାହିଁ।
ନିଶ୍ଚିତ ଭାବରେ ସେମିତି କିଛି ଆଖିଦୃଶିଆ କାମ ହେଇନାହିଁ ମଧୁ, ଏ ତ ସଠିକ କଥା। କିନ୍ତୁ ଯେତେ ଓଡ଼ିଶା ସରକାର ଯେତେ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି ଯେ ଏସଟିଏଫ କୁ ୟା ଉପରେ କଡ଼ା ନଜର ରଖିବା ପାଇଁ ମଧ୍ୟ ତା ନେଇକି ମଧ୍ୟ ଗୋଟେ ପ୍ରସ୍ତୁତ ସରିଲାନି। ଏବେ ହୁଏତ ପ୍ରଶାସନ ଆକ୍ସନ ମୋଡକୁ ଆସିବ ଏବଂ ସମସ୍ତ କାମ ତୁଲେଇବ। ଆପଣଙ୍କୁ ଆଲୋଚନା କରିବି ଯେ ଇଏ ସବୁ ମଧ୍ୟ ଆପଣ ଦେଖୁଛନ୍ତି, କିନ୍ତୁ ଇଏ ଯୋଉ ପ୍ରଶାସନ ବ୍ୟବସ୍ଥା ବା ଓଡ଼ିଶା ସରକାର ଏଭଳି କରୁଛନ୍ତି, ଦିନକୁ ଦିନ 24 ଘଣ୍ଟା ଇଏ ଅପଡେଟ୍ ଆସୁଛି, ଏମାନଙ୍କୁ ବିଦା କରାଯିବ, ୟାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟତଃ ଉଦୟପୁର ତାଳସାରୀ ଏହା ହେଉଛି ପର୍ଯ୍ୟଟନ ସ୍ଥଳୀ। ଏଠି ବେଙ୍ଗଲୀ ଟୁରିଷ୍ଟ ଅଧିକ ହୁଅନ୍ତି, ତେଣୁ ଟୁରିଷ୍ଟ ଆଳରେ ମଧ୍ୟ ସେମାନେ ପଶି ଆସୁଛନ୍ତି ଏବଂ କିଛି ଦିନ ସେମାନେ ଫେରି ବା ବିଭିନ୍ନ ଆଳରେ ଏଠି ରହିଯାଉଛନ୍ତି। ରାଜମିସ୍ତ୍ରୀ ହଉ, ବିଭିନ୍ନ ଉପାୟରେ ରହି କାମ କରୁଛନ୍ତି। ତାଙ୍କର ଫେକ୍ ଆଇଡେଣ୍ଟିଟି କାର୍ଡ଼ ବର୍ତ୍ତମାନ ତିଆରି କରୁଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଫେକ୍ ଆଇଡେଣ୍ଟିଟି କାର୍ଡ଼ ତିଆରି ହେଉଛି, ଫେକ୍ ଆଧାର କାର୍ଡ଼ ମଧ୍ୟ ତିଆରି ହେଲାଣି। ତେଣୁ ସରକାର ସଚେତନ ଅଛନ୍ତି ସତ, ଆହୁରି ଟିକେ ଅଧିକ ଯତ୍ନଶୀଳ ହେଲେ ନିଶ୍ଚିତ ଭାବରେ ଯେଉଁମାନେ ଅପରିଚିତ ଏବଂ ପର୍ଯ୍ୟଟନ ସ୍ଥଳୀରେ ଅଧିକ ମୁତୟନ କରିବା, ଏଠି ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି ତାକୁ ଆଗେ ବନ୍ଦ କରିବାର ଅଛି। ଏଇଟା ବନ୍ଦ ହେଲେ ନିଶ୍ଚିତ ଭାବରେ ବାଂଲାଦେଶୀକୁ ଆମେ ଠାବ କରିବା ସହଜ ହେବ, କାରଣ ସମସ୍ତେ ମତୁଆଲା ହେଇଗଲା ପରେ କିଏ ବାଂଲାଦେଶୀ, କିଏ ବଙ୍ଗାଳୀ, କିଏ ଓଡ଼ିଆ ତାକୁ ଆଇଡେଣ୍ଟିଫାଏ କରିବା କଷ୍ଟ।
ନିହାତି ଭାବରେ ଜଗନ୍ନାଥ, ସେଇଟା ହିଁ ହେଉଛି ପ୍ରଥମ କଥା ଯେ ପ୍ରଥମ ସ୍ତରରେ ଚିହ୍ନଟ ପ୍ରକ୍ରିୟା, ଚିହ୍ନଟ କରାଯିବ କେଉଁ ଜିଲ୍ଲାରେ କେତେ ବାଂଲାଦେଶୀ ଅଛନ୍ତି, କାରଣ ଯେଉଁଭଳି ଭାବରେ ଅବାଧରେ ପ୍ରବେଶ ସେମାନେ କରିଛନ୍ତି, ବିନା ଭିସାରେ ରହି ଆସୁଛନ୍ତି ଏବଂ ବେଆଇନ ଭାବରେ ପରିଚୟ ପତ୍ର କରି ସେମାନେ ବେଆଇନ କାର୍ଯ୍ୟକଳାପରେ ବି ଲିପ୍ତ ରହିଛନ୍ତି। ତେଣୁ ଇଏ ସବୁର ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟାର ଆବଶ୍ୟକତା ରହୁଛି। ଜଗନ୍ନାଥ, ଆପଣଙ୍କୁ ଟିକେ ଅଟକାଇବେ, ଆମ ସହିତ ଲଗାତାର ଜଗତସିଂହପୁର ମଧ୍ୟ ମନୋଜ ଦାସ ଯୋଡ଼ି ହୋଇ ରହିଛନ୍ତି। ମନୋଜ, ପୂର୍ବରୁ ମଧ୍ୟ ଆପଣ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତଙ୍କର ସେଇ ଗୋଟିଏ ପ୍ରତିକ୍ରିୟା, ପୂର୍ବରୁ ଅନେକ ଥର ଏଭଳି ନିର୍ଦ୍ଦେଶ ଆସିଛି କିନ୍ତୁ କାର୍ଯ୍ୟାନୁଷ୍ଠାନ କେତେ? ବର୍ତ୍ତମାନର କାର୍ଯ୍ୟାନୁଷ୍ଠାନକୁ ନେଇକି ସମସ୍ତଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ବି ରହୁଛି, ପ୍ରତିକ୍ରିୟା ନେବା।
ଦେଖନ୍ତୁ ମଧୁ, ଇଏ ଦୀର୍ଘ ଦିନର ସମସ୍ୟା ତ ମୁଁ କହି ଆସୁଥିଲି, କାରଣ ୟାକୁ ନେଇକି ଲୋକଙ୍କ ଭିତରେ ଗୋଟେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। କିଭଳି ଭାବରେ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଏ ବ୍ଲକର ଯୋଉ ବାଲିକୁଦା ବ୍ଲକରେ ଆମେ ଯୋଉ ସ୍ଥାନରେ ଅଛେ, କୁସୁପୁର, ଅନ୍ତପୁର ହଉ ବା ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ହଉ, କେଉଁ କେତେ ସଂଖ୍ୟାରେ ରହୁଛନ୍ତି ସେମାନେ, କିଭଳି ଭାବରେ ଆବଶ୍ୟକ ସେମାନଙ୍କୁ କୋଉ ପ୍ରକ୍ରିୟାରେ ବିଦା କରାଯାଇପାରିବ?
ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ ପ୍ରକ୍ରିୟାଟା ନେଇଛନ୍ତି ତାଙ୍କୁ ଚିହ୍ନଟ କରି ବିଦା କରିବା କଥା, ସେଟା ଚିହ୍ନଟ କରି ତୁରନ୍ତ ବିଦା କରନ୍ତୁ। କାହିଁକିନା ଏଇ ଅଞ୍ଚଳ ହେଉଛି ଆମର ମତ୍ସ୍ୟ ଏରିଆ। ଏଠି ଚାଷ, ମାଛ ଚାଷ ହଉ କିମ୍ବା ଏଠି ନଦୀରେ ମାଛରୁ ଉତ୍ପାଦନ କରିବା ତାଙ୍କର କାମ। ଆମ ଯେଉଁ ଜୀବିକାଟା ଆମର ଥିଲା ବର୍ତ୍ତମାନ ସେ ସେଇଟାକୁ ପୁରା ତାଙ୍କ ନିଜ କବ୍ଜାକୁ ନେଇଗଲେଣି। ଯେଉଁଠିକି ଆମର 5ଟା ଲୋକ ଉପରେ ରହୁଥିଲେ, ସେ ବର୍ତ୍ତମାନ ସେ ଜାଗାରେ 15 ଲୋକ ରହିକିରି ସେ ଆମ 15 5 ଜଣ ଜୀବିକା ବର୍ତ୍ତମାନ ନଷ୍ଟ କଲେଣି। ଏଇଟା ଦୀର୍ଘ 10-20 ବର୍ଷ କି 30 ବର୍ଷ ଉର୍ଦ୍ଧ୍ୱରୁ ଲୋକ ଆସୁଛନ୍ତି। ଆମେ ତ ଏଇ ଆମର ଯୋଉ ସମୁଦ୍ର ପାଖ ହେଇ ସେ ଆମର ବନ୍ଦର କିମ୍ବା ଧନୁରାଇ ଏଇ ନଦୀ ହିଁ ଆସୁଛନ୍ତି ଏମାନେ।
ଦେଇକି ଆସୁଛନ୍ତି ସେମାନେ ଡଙ୍ଗା ମାଧ୍ୟମରେ ସେମାନେ ଆସୁଛନ୍ତି, ପରିବାର ସହକାରେ ରହିଛନ୍ତି।
ହଁ, ପରିବାର।
କେମିତି କେତେ ସଂଖ୍ୟାରେ ବାଂଲାଦେଶୀ?
ବହୁତ ବହୁତ ସଂଖ୍ୟାରେ ରହିଛନ୍ତି। ଆଉ ସେମାନଙ୍କୁ ବିଦା କଲେ ଆମର ଏଠି ସୁରକ୍ଷା ମିଳିବ, କାହିଁକି ନା ଏଠି ସେ ଇଲିଗାଲ କାମ କରୁଛନ୍ତି, ବହୁତ ପ୍ରକାର ଇଲିଗାଲ କାମ। ଆପଣ ବିଶ୍ୱାସ କରିବେନି, ସବୁ ପ୍ରକାର ମାନେ ଲୋକଙ୍କ ସହିତ ମିଶିକିରି ଲୋକଙ୍କୁ ହାତେଇକିରି ଆଉ ବହୁତ ପ୍ରକାର ଇଲିଗାଲ କାମ ବି କରୁଛନ୍ତି।
ସେମାନଙ୍କୁ କୋଉଠୁ ସାହସ ମିଳୁଛି, ସହଯୋଗ ମିଳୁଛି?
ସାହସ ଏଇମାନେ ଦଉଛନ୍ତି, ତାଙ୍କ ସହିତ ମିଶୁଛନ୍ତି, ଏଇମାନେ ସ୍ୱାର୍ଥ ପାଇଁ ମିଶୁଛନ୍ତି। ସ୍ୱାର୍ଥ ନଥିଲେ କୌଣସି କାମ କେହି କରିବେନି।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେମାନଙ୍କୁ ତଡ଼ିବା ପାଇଁ କି।
ନିହାତି ଭାବରେ ମନୋଜ, ବେଆଇନ କାର୍ଯ୍ୟକଳାପରେ ତ ଲିପ୍ତ ରହୁଛନ୍ତି, ସାହାଯ୍ୟ ସହଯୋଗ ବି ସେମାନଙ୍କୁ ମିଳୁଛି, ସ୍ଥାନୀୟ ଲୋକେ ହୁଅନ୍ତୁ ଏବଂ ପୂର୍ବରୁ ଆମେ ଦେଖିଛେ ବିଭିନ୍ନ ସଂସ୍ଥା ଦ୍ୱାରା ସେମାନଙ୍କୁ ଶ୍ରମିକ ଭାବରେ ମଧ୍ୟ କାର୍ଯ୍ୟ ଦିଆଯାଉଛି, ନଚେତ୍ ସେମାନେ ଅଲଗା କାର୍ଯ୍ୟରେ ମଧ୍ୟ ଫେରିବାଲା ଭାବରେ ଏବଂ ଯେଉଁଭଳି ଭାବରେ ଅନ୍ୟାନ୍ୟ କାର୍ଯ୍ୟ ସବୁ କରୁଛନ୍ତି ଏବଂ ଯାହାଦ୍ୱାରା ଓଡ଼ିଆ ଲୋକଙ୍କର ପେଟପାଟଣା ଉପରେ ମଧ୍ୟ ଗୋଟେ ବଡ଼ ଲାତ ମାରୁଛନ୍ତି, ତାକୁ ନେଇ ପ୍ରତିକ୍ରିୟା ଆସୁଛି। ମନୋଜ, ଆପଣଙ୍କୁ ଟିକେ ଅଟକାଇବି। ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ବର୍ତ୍ତମାନ ବଡ଼ ପଦକ୍ଷେପ, ଆକ୍ସନ ମୋଡକୁ ଆସିଛନ୍ତି ସରକାର ଏବଂ ସ୍ପେଶାଲ ଟାସ୍କ ଫୋର୍ସ ତଦନ୍ତ ପ୍ରକ୍ରିୟାକୁ ଜୋର ଧରାଇଲାଣି ଯେ ବିଦା ହେବେ ବାଂଲାଦେଶୀ, ପୁରୀ ଜିଲ୍ଲା କଥା କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପୁରୀ ତ ବହୁତ ଦିନ ହେବ ପୁରୀରେ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଇଏ ହେଉଛି ତାଳବଣିଆ ଯେଉଁ ହେଲିପ୍ୟାଡ଼ ଏରିଆ। ଆମେ ଆଜି ଦେଖିବା ବେଳକୁ ଏ ସ୍ଥାନରେ ତ କେହି ନାହାନ୍ତି, କିନ୍ତୁ ଯେତେବେଳେ ପାକିସ୍ତାନ ଉପରେ, ପାକିସ୍ତାନର ଆତଙ୍କବାଦୀ ସଂଗଠନ ଉପରେ ଆକ୍ରମଣ ଭାରତ କରିଲା ମିସାଇଲ ମାଧ୍ୟମରେ, ସେହି ସମୟରେ ପ୍ରଶାସନିକ ଅଧିକାରୀମାନେ ଆସି ତାଙ୍କୁ ଘଉଡ଼େଇ ଦେଇଛନ୍ତି, ସେମାନେ ଏଠୁ ଉଠି ଚାଲି ଯାଇଛନ୍ତି। କିନ୍ତୁ ଏହି ସ୍ଥାନରେ ସେମାନେ ଦୀର୍ଘ ବର୍ଷ ହେବା ରହୁଛନ୍ତି ଏବଂ ପୁରୀ ସହରରେ ସମସ୍ତ ବେପାର କରୁଛନ୍ତି। ଆପଣଙ୍କର କୁହନ୍ତୁ, ପ୍ରତ୍ୟେକ ସାହି ଗଳିକନ୍ଦିରେ ଫେରିବାଲାଠାରୁ ଆରମ୍ଭ କରି ଆପଣଙ୍କର ପୁରୀ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଉଭୟ ରୋଡ଼ ପାର୍ଶ୍ୱରେ ଗୁପଚୁପ ଆଉ ଠେଲା ଗାଡ଼ି, ମକା ସିଝା ବିକ୍ରି କରିବା, ଗୁପଚୁପ ଗାଡ଼ି ଠିଆ କରିବା ଓଗର ମଧ୍ୟ ଏଭଳି ଭାବରେ ବଡ଼ ଶଙ୍ଖ ଉପରେ ସେମାନେ ଫଳ ଦୋକାନ ମଧ୍ୟ କରିସାରିଲେଣି, ଯେଉଁମାନେ କି ସ୍ଥାନୀୟ ଲୋକଙ୍କୁ କିଛି ପାଉଣା ଦେଇ ସେମାନେ ଦୋକାନ କଲେଣି। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ରୋହିଙ୍ଗ୍ୟା ମୁସଲିମ ମାନେ ସେମାନେ ପୁରୀରେ ଆସି ଅବସ୍ଥାନ କରିଛନ୍ତି। ଆପଣଙ୍କର ଏଇଠି ପୁରୀରେ ଏଇ ତାଳବଣିଆ ପାଖରେ ଆପଣ ଜାଣିଛନ୍ତି, ସବୁ ରୋହିଙ୍ଗ୍ୟା ମାନେ ଯେଉଁ ଆସୁଛନ୍ତି, ବାଂଲାଦେଶୀ ରୋହିଙ୍ଗ୍ୟା, ଏମାନେ ସବୁ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ରହୁଛନ୍ତି।
ଆଜ୍ଞା। ସିଏ ଆଜ୍ଞା, ସିଏ ବାହାର ଲୋକ ଆସି ସବୁ ଅଛନ୍ତି, ବାସିନ୍ଦା ଲୋକ ଏଠି ଆମର କେହି ନାହାନ୍ତି ବିଶେଷ ଆଜ୍ଞା। ଦେଖିଲାକୁ ମୋ ଘର ଏଇଠି ଆଜ୍ଞା, ମୋ ପିଲାବେଳୁ ମୋ ନିଜ ଘର ଜନ୍ମ ଏଇଠି ଆଜ୍ଞା, କିନ୍ତୁ ଦେଖିଲାକୁ ଆମର ବାସ ନାହିଁ ବି ଏଠି ଆଜ୍ଞା। କିଏ ଆସିକି ସିଏ 10 10ଟା ଜାଗା ରଖି ସେମାନେ ବଞ୍ଚିଛନ୍ତି, କିନ୍ତୁ ଆମର ବାସ ନାହିଁ ଆଜ୍ଞା।
ଆପଣ କ'ଣ କହିବେ, ଏଇ ଯେଉଁ ଏଇ ଏପଟ ସାଇଡ଼ରେ ରୋହିଙ୍ଗ୍ୟା ଯେଉଁ ବାଂଲାଦେଶୀ ମାନେ ସେମାନେ ବହୁତ ସଂଖ୍ୟାରେ ରହୁଛନ୍ତି,
ସିଏ ଆଜ୍ଞା ବହୁତ ଅଛନ୍ତି, ସବୁଠି କୁଡ଼ିଆ କରିକି ଅଛନ୍ତି, ସବୁଠି ମାଡ଼ି ବସିକି।
ସବୁ ଜାଗାରେ ଅଛନ୍ତି,
ହଁ, ସବୁ ଜାଗା ବଳିଆ ପଣ୍ଡାଠୁ ଏମିତି ଧରିକିରି ଆଜ୍ଞା।
ତାଙ୍କୁ କିଏ ସୁଯୋଗ ଦେଇଛନ୍ତି ଏଭଳିଆ ଜାଗାରେ ରହିବା ପାଇଁ?
ସାର୍, ସେ କଥା ମୁଁ କହିପାରିବିନି, ମୁଁ ତ ଛୋଟ ଅବସ୍ଥାରେ ଥିଲି, ମୁଁ ସେ କଥା କହିପାରିବିନି। ଆଗ ତ ଦୁନିଆ ଜାଗା ପଡ଼ିଆ ପଡ଼ିଥିଲା, ସବୁ ତ ଲୋକ ଆସି ରହିଗଲେ ବଳିଆ ପଣ୍ଡାରେ। ଏମିତି ସେ ଜାଗା ବି ଅନାବାଦୀ ଜାଗାକୁ ବି ଆଜ୍ଞା ରଖିକିରି ସେ ବି ବିକୁଛନ୍ତି,
ସରକାରୀ ଜାଗା ଉପରେ କବ୍ଜା କରି ତାକୁ ବିକ୍ରି କରିବା ଆରମ୍ଭ କଲେଣି।
ବିକ୍ରି କରୁଛନ୍ତି। ଆଉ 3 ଲକ୍ଷ 6 ଲକ୍ଷ ଆଜ୍ଞା ଚାଲିଛି ବଳିଆ ପଣ୍ଡା ସବୁ ଜାଗାରେ, ଏପଟେ ଧୋବାଖାଲ ଫୋବାଖାଲ ସବୁ ଆଜ୍ଞା।
ସେମାନଙ୍କ ପାଖରେ ଆଧାର ଫାଧାର ସବୁ ରହୁଛି, ଆଧାର କାର୍ଡ ବି ଅଛି ସେମାନଙ୍କ ପାଖରେ।
ଆଜ୍ଞା ହଁ, ତାଙ୍କର ଆଧାର କାର୍ଡ଼ ସବୁ ରଖିଥିବେ ଆଜ୍ଞା, ସେମାନେ କ'ଣ କରୁଥିବେ ମୁଁ କହିପାରିବିନି ସେ ବିଷୟରେ ଆଜ୍ଞା। ସେ ତ ତାଙ୍କ ଘର ବାହାରେ, ଆମେ ଏଇଟା ଲୋକ
ଆପଣଙ୍କୁ ତ ଆମେ ଦେଖୁଛୁ ଯେତେବେଳେ ଆସିଲେ ଆପଣ ଏଇ ଜାଗାରେ ରହନ୍ତି, ଦୋକାନ ଖଣ୍ଡିଏ କରିଛନ୍ତି ଆପଣ। ଏ ସ୍ଥାନ
ନାଇଁ ଆଜ୍ଞା। ମୁଁ ଛାଡ଼ି ଛାଡ଼ିକି ଆସିଲାଣି ଆଜ୍ଞା, ମନ୍ଦିର ପଟୁ ସବୁ ଦୋକାନ ଯେତେବେଳେ ଭାଗିଲା ଆଜ୍ଞା, ମୋର ପେଟ ନାହିଁ ନା ଆଜ୍ଞା, କିଛି କରିପାରିବିନି, ବାଧ୍ୟ ହେଇକିରି ମୁଁ ଏଇ ଏବେ କୁଡ଼ିଆ ଖଣ୍ଡ କରିକି ଜୟଗୁରୁଠୁ ଆଜ୍ଞା ଆସିକି ଏଇଠି ରହି ଦୋକାନ ଖଣ୍ଡ କରି।
ନିଶ୍ଚିତ ଭାବରେ ଏଇ ସ୍ଥାନରେ ଯେଉଁ ଅଛନ୍ତି ସବୁ ବିଭିନ୍ନ ସମୟରେ ଆମେ ଦେଖୁଛୁ ରୋହିଙ୍ଗ୍ୟା ମୁସଲମାନ ମାନେ ଫେରିବାଲାଠୁ ଆରମ୍ଭ କରି ଗୁପଚୁପ ଗାଡ଼ି ଏ ସମସ୍ତେ। ଆପଣଙ୍କ ଘର କୋଉଠି?
ଆମ ଘର ୱାଟର ୱାର୍କସ ରୋଡ଼ ଆଉ ତାଳବଣିଆ ଏରିଆରେ ଯାଉଛି।
ହଁ, କ'ଣ କହିବେ ଆପଣ ଏଇ ସ୍ଥାନ ଅଞ୍ଚଳରେ
ଏ ସ୍ଥାନରେ ବହୁତ ଲୋକ ଆଜ୍ଞା, ଯେଉଁଗୁଡ଼ା କହିଲେ ପାକିସ୍ତାନ ଆଉ ବେଙ୍ଗଲୀ ବାହାର ଲୋକ ବହୁତ
ବାଂଲାଦେଶୀ ବେଙ୍ଗଲୀ
ଯାହା ଯେ ଠିକ୍ କରୁଛନ୍ତି ଆଜ୍ଞା,
ବସ୍ତି କରି ଯାହା ରହୁଥିଲେ, ସେମାନେ ଘର ଦ୍ୱାର କରି ରହିଲେଣି। ଆଉ ଗୁଡ଼ାଏ ଯେଉଁ ଜାଗା ସେ କୁମର ବାବୁ କହିଲେ, ସେ ଜାଗାରେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ଜାଗା ଗୁଡ଼ାକ ସବୁ ଜବରଦଖଲ କରିକିରି ବିକୁଛନ୍ତି।
ସବୁଆଡ଼େ ଆଜ୍ଞା।
ତାଙ୍କ ଭିତରେ ବହୁ ପୁରୀର ନେତା ସାମାଜିକ ଗୁଣ୍ଡା ରାଜ ଚାଲିଛି। ସେମାନେ ବିକିକିରି ଖାଇସାରିଲେଣି ଆଜ୍ଞା, ଲୋଭ କରିସାରିଲେଣି
କେତେ ବର୍ଷ ହବ ଏମିତି ଆପଣ ନଜରରେ ସେମାନେ ଆସି ରହିଲେଣି?
ଇଏ ଆଜ୍ଞା କେତେ ବର୍ଷ ହେଲାଣି
ଆଜ୍ଞା। ହାରାହାରି 25-30 ବର୍ଷ ହେଇଗଲାଣି ଆଉ।
ଆମ ସହିତ ଜଣେ ୟୁଥ୍ ଯୋଡ଼ି ହେଇଛନ୍ତି, କ'ଣ କହିବି? ବର୍ତ୍ତମାନ ଦେଶର ସ୍ଥିତି ଯାହା, ରାଜ୍ୟର ସ୍ଥିତି ଯାହା, ସେମାନେ ଆସିକି ରହୁଛନ୍ତି, କବ୍ଜା କରିକି ରହୁଛନ୍ତି, ଲୋକାଲ ଲୋକଙ୍କୁ ଧମକଉଛନ୍ତି, ସମସ୍ତ ପ୍ରକାର କ୍ରାଇମ୍ ବି କରୁଛନ୍ତି, ଏବଂ ତା ଭିତରେ ଆପଣ ବର୍ତ୍ତମାନ ଜଣେ ୟଙ୍ଗ ହିସାବରେ କ'ଣ କହିବେ, କେଉଁ ସ୍ଥାନରେ ସେମାନେ ପୁରୀର କ'ଣ କ'ଣ ବେପାର କରୁଛନ୍ତି, ଆପଣଙ୍କ ନଲେଜରେ ଥିବ ନିଶ୍ଚିତ ଭାବରେ।
ଆଜ୍ଞା? ଆଜ୍ଞା
ପ୍ରଥମେ ନମସ୍କାର।
ଭୟ ହେଉଛି ଆଜ୍ଞା ଦେଖିଲେ।
ମୁଁ କହିବାକୁ ଚାହୁଁଛି, ମୁଁ ଆକ୍ଚୁଆଲି ହ୍ୟୁମାନ୍ ରାଇଟ୍ସରେ ଅଛି, ମାନେ ସମାଜ ପାଇଁ ଆଜ୍ଞା କାମ କରୁଛି। 100+ କେସ୍ ମୁଁ ମ୍ୟାନେଜ୍ କରିଛି।
ଭଲ ଭଲ ହେଲା। ହଁ,
ମୋ ଘର ଆଜ୍ଞା ଭୁବନେଶ୍ୱରରେ, ସବୁ ନ୍ୟୁଜ୍ ମିଡ଼ିଆ ମୋତେ ଜାଣିଛନ୍ତି। ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏ ଯେଉଁ ବାହାରୁ ଯେଉଁମାନେ ଆସିଛନ୍ତି ତାଙ୍କୁ ତୁରନ୍ତ ଇମିଡ଼ିଏଟଲି ଆକ୍ସନ୍ ନେବା ଦରକାର ତାଙ୍କ ଏଗେନଷ୍ଟରେ, କାରଣ ସେମାନେ ଏଇଠି ରହିଲେ ଧୀରେ ଧୀରେ ସେମାନେ ଆମ ଜାଗାକୁ କବ୍ଜା କରିବେ, ପ୍ଲସ୍ ଲାଷ୍ଟକୁ ଆମକୁ ବି ଶେଷ।
ପାଖାପାଖି 25-30 ବର୍ଷ ହେଲାଣି ସେମାନେ ରହିଗଲେଣି ପୁରୀରେ ଆସିକିରି।
ନାଇଁ, ସେମାନେ ଆକ୍ଚୁଆଲି ସତ କଥା ହେଉଛି ସେଇମାନଙ୍କ ପାଇଁ ହିଁ ଆଜି ଆମ ଓଡ଼ିଶାରେ ଏତେ କ୍ରାଇମ୍ ବଢ଼ୁଛି, ଆଉ କିଛି ରିଜନ୍ ନାହିଁ। ସେଇମାନଙ୍କ ପାଇଁ ହିଁ ଆମ ଓଡ଼ିଶାରେ କ୍ରାଇମ୍, ନହେଲେ ଆମ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ମାନେ ରାଜ୍ୟ ଏଇଟା, ବୁଝିପାରିଲେ? ଆଉ ପୁରୀ ତ ଆପଣ ଜାଣିଛନ୍ତି, ମାନେ ଯେଟା ଜଗନ୍ନାଥ ଧାମ। ଆଉ ଏଇ ଜାଗାରେ ବି ହଉ କିମ୍ବା ଆମ ଓଡ଼ିଶାରେ କେଉଁଠି ବି ହଉ, ତୁରନ୍ତ ମୁଁ ମାନେ ରାଜ୍ୟ ସରକାରଙ୍କୁ ଏତିକି ନିବେଦନ କରିବି, ତୁରନ୍ତ ଇମିଡ଼ିଏଟଲି ତାଙ୍କ ଏଗେନଷ୍ଟ
ବର୍ତ୍ତମାନ ଆକ୍ସନ ଆରମ୍ଭ ହୋଇଛି।
ନିହାତି ଭାବରେ ଚିତ୍ତରଞ୍ଜନ, ବର୍ଷ ବର୍ଷ ଧରି ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଓଡ଼ିଶା ଭିତରେ ପ୍ରବେଶ କରି ଆସିଛନ୍ତି ଏବଂ ପ୍ରତ୍ୟେକ ସ୍ଥାନରୁ ଇଏ ସୂଚନା, ଇଏ ପ୍ରତିକ୍ରିୟା ଲୋକଙ୍କର ମଧ୍ୟ ରହୁଛି ଯେ କିଛି ରାଜନୈତିକ ବ୍ୟକ୍ତିବିଶେଷ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ସେମାନଙ୍କୁ ସହଯୋଗ କରୁଛନ୍ତି। ପରିଚୟ ପତ୍ର ସେମାନେ ପାଇଛନ୍ତି, ଆଧାର କାର୍ଡ ପାଇଛନ୍ତି, ରାସନ କାର୍ଡ ପାଇଛନ୍ତି, ସରକାରୀ ଜମିରେ ଘର କରି ମଧ୍ୟ ରହୁଛନ୍ତି। ତେଣୁ ଇଏ ସବୁକୁ ନେଇ ଯେତେବେଳେ କାୟା ବିସ୍ତାର କରିସାରିଲେଣି, କିନ୍ତୁ ବର୍ତ୍ତମାନ ସମୟ ସରି ଆସିଛି ସେମାନଙ୍କର। ଏବେ ଆଉ ଓଡ଼ିଶାରେ ସେମାନେ ରହିବେ ନାହିଁ, ଓଡ଼ିଶାରୁ ତଡ଼ିପାର କରାଯିବେ। ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରତ୍ୟେକଟି ସ୍ଥାନରୁ ଯୋଡ଼ି ହୋଇଥିଲେ ମନୋଜ ଦାସ ଜଗତସିଂହପୁରରୁ, ଭୋଗରାଇରୁ ଜଗନ୍ନାଥ ଗିରି, ସୁଜିତ ପଣ୍ଡା ରହିଥିଲେ ବ୍ରହ୍ମପୁରରୁ, ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ତେବେ କେନ୍ଦ୍ରାପଡ଼ାରେ ମଧ୍ୟ ଅବୈଧ ବାଂଲାଦେଶୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଶେଷ ଥର ପାଇଁ 2005 ମସିହାରେ କେନ୍ଦ୍ରାପଡ଼ାରେ ଗଣନା କରାଯାଇଥିଲା। ସେତେବେଳେ ଜିଲ୍ଲାର 3 ଗୋଟି ତହସିଲରେ ମୋଟ 1649 ଜଣ ବାଂଲାଦେଶୀ ଚିହ୍ନଟ ହୋଇଥିଲେ। ଆଜି ସେ ସଂଖ୍ୟା ଅନେକ ବଢ଼ିଛି। ଏନେଇ କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବସବାସ କରୁଥିବା ଅବୈଧ ବାଂଲାଦେଶୀ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ଗତ 20 ବର୍ଷ ତଳେ କେନ୍ଦ୍ରାପଡ଼ାରେ ଯାହା ଚିତ୍ର ଥିଲା, ଆଜି ତାହା ନାହିଁ, କେତେ ଗୁଣ ଅଧିକ ବଢ଼ିଯାଇଛନ୍ତି। ଏବଂ ଶେଷ ଥର 2005 ମସିହାରେ ବାଂଲାଦେଶୀ ଗଣନା ହେଇଥିଲା ଏବଂ ସେମାନଙ୍କୁ ଠାବ କରି ଜିଲ୍ଲା ପ୍ରଶାସନ ଦେଶାନ୍ତର ନୋଟିସ୍ ଜାରି କରିଥିଲା। କିନ୍ତୁ ଆଜି ଚିତ୍ର କିଛି ଭିନ୍ନ। ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାର କିଛି ବୁଦ୍ଧିଜୀବୀ, ସଚେତନ ନାଗରିକ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ବାସ୍ତବରେ ଆଜି କେନ୍ଦ୍ରାପଡ଼ାରେ ବାଂଲାଦେଶୀଙ୍କର ଚିତ୍ର କ'ଣ, ସ୍ଥିତି କ'ଣ ଏବଂ ସେମାନେ କିଭଳି ଭାବରେ ଏଠି ନିଜର କାୟା ବିସ୍ତାର କରିବାରେ ଲାଗିଛନ୍ତି। ପ୍ରଥମେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ଅଛନ୍ତି ଆଡ଼ଭୋକେଟ୍ କେନ୍ଦ୍ରାପଡ଼ାର। ମୁଁ ଆପଣଙ୍କୁ ଆଜ୍ଞା ଜାଣିବା ପାଇଁ ଚାହିଁବି ଯେ ବାଂଲାଦେଶୀଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଏବଂ କେନ୍ଦ୍ରାପଡ଼ା ଏକ ସମ୍ବେଦନଶୀଳ ଜିଲ୍ଲା, କାହିଁକିନା କେନ୍ଦ୍ରାପଡ଼ାରେ ବର୍ଷ ବର୍ଷ ଧରି ସେମାନେ ବସବାସ କରୁଛନ୍ତି। ଆଜିର ଚିତ୍ର କେନ୍ଦ୍ରାପଡ଼ାରେ କେମିତି ଅଛି?
ଆପଣଙ୍କର କେନ୍ଦ୍ରାପଡ଼ାର ଉପାନ୍ତ ଅଞ୍ଚଳ, ଯାହାକୁ ଆମେ କହୁଛୁ ସମୁଦ୍ରକୂଳିଆ ଅଞ୍ଚଳ, ମହାକାଳପଡ଼ା, ରାଜନଗର, ଆଳି, କନିକା, ଏଇ ଅଞ୍ଚଳମାନଙ୍କରେ ଯେଉଁ ବାଂଲାଦେଶୀମାନେ, ଅବୈଧ ବାଂଲାଦେଶୀମାନେ ଅବସ୍ଥାନ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ସରକାର ଯେତେ ଉଦ୍ୟମ କରିଛନ୍ତି, ଥରେ ଉଦ୍ୟମ କଲେ କିନ୍ତୁ କିଛି ପରିମାଣରେ ଚିହ୍ନଟ କଲେ, ସମ୍ପୂର୍ଣ୍ଣ ଚିହ୍ନଟ କଲେ ନାହିଁ। ଯେଉଁ ସଂଖ୍ୟା ଦେଖାଇଲେ ସେ ସଂଖ୍ୟା ସବୁଠୁ ନଗଣ୍ୟ। ଆଜି ବର୍ତ୍ତମାନ STF ଆସୁଛି, ତଦନ୍ତ କରିବ, ତାଙ୍କୁ ଦେଶାନ୍ତର କରିବ। କିନ୍ତୁ ମୋତେ ସନ୍ଦେହ ଯେ STF ତ ଏକୁଟିଆ କିଛି କରିପାରିବନି। STFର 5 ଜଣ 10 ଜଣ ଷ୍ଟାଫ୍ ଆସିବେ, କିନ୍ତୁ ତାଙ୍କୁ ଦେଶାନ୍ତର କରିବା ପାଇଁ ହେଲେ ଏଠିକାର ଲୋକ ତାକୁ ସହଯୋଗ କରିବା ଦରକାର, ଏଠିକାର ପ୍ରଶାସନ ସହଯୋଗ କରିବା ଦରକାର। ଏଠିକାର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ଏମାନଙ୍କ ପାଖରେ ଯେଉଁ ରେକର୍ଡ଼ ଅଛି, ସେମାନଙ୍କର ROR, ସେମାନେ ଅବୈଧ କାଗଜ ହାତେଇ ନେଇଛନ୍ତି। ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର ଲିଷ୍ଟରେ ନାଁ ପୁରାଇ ଦିଅ ହେଉ କି ଏ ଯେଉଁ ଖ ପଟ୍ଟାରେ ଫର୍ମରେ ନାଁ ପୁରାଇ ଦେବା ହେଉ, ଏମିତିଆ ଜିନିଷ ସେମାନେ କରିଛନ୍ତି। କିନ୍ତୁ ସେମାନଙ୍କର ତଦନ୍ତ କରିବା ପ୍ରକ୍ରିୟା ହେଉଛି ଯେ ବର୍ତ୍ତମାନ ଯେଉଁ ଲୋକ କହୁଛି ମୁଁ ଏ ଅଞ୍ଚଳର ମୂଳ ନିବାସୀ ନୁହଁ, ମୁଁ ଆସିଥିଲି, ମୁଁ ଅବୈଧ ନୁହଁ, ମୁଁ ବୈଧ, ସେ ତାର ପରିବାର, ତା ପିତା, ତା ପିତା ପିତା ଏମାନଙ୍କର ନାଁ କହୁ, ସେମାନଙ୍କ ନାଁରେ କେତେ ଜଣଙ୍କୁ ସରକାର ଆଣିଥିଲେ, ସେମାନଙ୍କର ସଂଖ୍ୟା କେତେ, ସେମାନଙ୍କ ବର୍ତ୍ତମାନ ଆଜିର ଦିନରେ ଯେଉଁମାନେ ବାଂଲାଦେଶରୁ ପଳାଇ ଆସୁଛନ୍ତି ସେମାନେ କିଏ ନା ଯେଉଁମାନଙ୍କୁ ବୈଧ ଭାବରେ ଅଣାଯାଇଥିଲା ତାଙ୍କ ପଡ଼ୋଶୀ, ବନ୍ଧୁବାନ୍ଧବ, ସାହି ପଡ଼ିଶା ଯିଏ ଯେତେ ରହିଲେ ସେମାନେ ଗୋଟିଏ ଦିନ ଭିତରେ ବାଂଲାଦେଶରୁ ଓଡ଼ିଶାକୁ ଆସି ପହଞ୍ଚି ଯାଉଛନ୍ତି।
ଦୁର୍ନୀତିଗ୍ରସ୍ତ ପ୍ରଶାସନ କର୍ମଚାରୀ ଏମାନଙ୍କୁ ହାତ କରି ସେମାନେ ଡକୁମେଣ୍ଟ ତିଆରି କରୁଛନ୍ତି। ଆଧାର କାର୍ଡ଼ ହେଉ, ଆପଣଙ୍କ ରାସନ କାର୍ଡ଼ ହେଉ ଏବଂ ପ୍ରମାଣପତ୍ର ହେଉ, ଜାତି ପ୍ରମାଣପତ୍ର ହେଉ, ସବୁ ପ୍ରକାରର ବ୍ୟବସ୍ଥା ସେମାନେ କରୁଛନ୍ତି।
ତେବେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଭୁବନେଶ୍ୱର ମେୟରଙ୍କ ବଡ଼ ସୂଚନା ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ବାଂଲାଦେଶୀମାନଙ୍କୁ ତଡ଼ାଯିବ। ସରକାର ନେଇଥିବା ନିଷ୍ପତ୍ତିକୁ ସହଯୋଗ କରିବ ବିଏମ୍ସି। ଚିହ୍ନଟ ପ୍ରକ୍ରିୟାରେ ମଧ୍ୟ ବିଏମ୍ସି ସହଯୋଗ କରିବ। ଖାତା ଖତିଆନ ନଥିବା ବାଂଲାଦେଶୀମାନଙ୍କୁ ସହରରୁ ଖୁବ୍ ଶୀଘ୍ର ତଡ଼ାଯିବ ବୋଲି ମେୟର ବର୍ତ୍ତମାନ ସୂଚନା ରଖୁଛନ୍ତି। ଦେଶର ସୁରକ୍ଷା ହେଉଛି ପ୍ରାଥମିକତା। ଯେଉଁମାନଙ୍କର ଭୋଟର ପରିଚୟ ପତ୍ର, ଆଧାର କାର୍ଡ, ରାସନ କାର୍ଡ ରହିଛି ତାଙ୍କର ସମସ୍ୟା ନାହିଁ। ଯେଉଁମାନେ ସୀମା ପାର ହୋଇ ଆସୁଛନ୍ତି ତାଙ୍କୁ ପ୍ରଥମେ ଚିହ୍ନଟ କରାଯିବ। କୋଷ୍ଟଗାର୍ଡ ଏଡିଜି ତଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ବାଂଲାଦେଶୀ ଚିହ୍ନଟକୁ ନେଇ ଗୃହ ବିଭାଗ ପକ୍ଷରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ସାରିଛି। ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲାଣି। ବୈଠକରେ ଯୋଗ ଦେବେ police DG, crime branch DG, IG ଏବଂ ଡିଆଇଜି। ଓଡ଼ିଶାରେ କେତେ ବାଂଲାଦେଶୀ ରହିଛନ୍ତି ତାର ବର୍ତ୍ତମାନ ତାଲିକା ପ୍ରସ୍ତୁତ କରାଯିବ। ଯାହା ହେଉଛି ପ୍ରଥମ ପ୍ରାଥମିକତା ଯେ ପ୍ରଥମେ ଚିହ୍ନଟ କରାଯିବ କେଉଁ ଜିଲ୍ଲାରେ କେତେ ବାଂଲାଦେଶୀ ରହିଛନ୍ତି। ଇଏ ଚିହ୍ନଟ ପ୍ରକ୍ରିୟା ଯେତେବେଳେ ସଠିକ ଚିହ୍ନଟ ପ୍ରକ୍ରିୟା ଯେତେବେଳେ ସାମ୍ନାକୁ ଆସିବ, ସେତେବେଳେ ସେମାନଙ୍କର କାର୍ଯ୍ୟକଳାପକୁ ନେଇ ତଡ଼ିପାର କରାଯିବାର ପ୍ରୋସେସ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ନିରଦ ପଟ୍ଟନାୟକ। ନିରଦ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଗୃହ ବିଭାଗ ପକ୍ଷରୁ ଏକ ବୈଠକ ଏଇ ବାଂଲାଦେଶୀଙ୍କ ଉପରେ ଆଉ କିଛି ସମୟ ପରେ ବସିବାକୁ ଯାଉଛି, ଯେଉଁଥିରେ ପୋଲିସ ଡିଜି ୱାଇବି ଖୁରାନିଆ ଏବଂ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଏବଂ ତା ସହିତ କ୍ରାଇମବ୍ରାଞ୍ଚ ଆଇଜି ଏବଂ ଏସ୍ଟିଏଫ୍ର ଡିଆଇଜି, ଏ ସମସ୍ତେ ଏ ଯେଉଁ ବୈଠକରେ ଯୋଗ ଦେବେ ଏବଂ ସେଠି ଯେଉଁ କେମିତି ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯିବ ଏବଂ କିଭଳି ତାଙ୍କୁ ତାଙ୍କ ନାଁରେ ଯେଉଁ ରହିଛି କୁହନ୍ତୁ ଆଧାର କାର୍ଡ଼ କୁହନ୍ତୁ କିମ୍ବା ରାସନ କାର୍ଡ଼ କୁହନ୍ତୁ କିମ୍ବା ଯେଉଁମାନେ ଘର ଦ୍ୱାର କରି ରହିଗଲେଣି ସେମାନେ କିଭଳି ଏଠି ଘର ଦ୍ୱାର କଲେ, କିଭଳି ଆଧାର କାର୍ଡ଼ ପାଇଲେ, କିଭଳି ରାସନ କାର୍ଡ଼ ପାଇଲେ, ତାର ମଧ୍ୟ ଅନୁଧ୍ୟାନ କରିବା ପାଇଁ ଟିମ୍ ଗଠନ କରାଯାଇପାରେ। ଏବଂ ପ୍ରତ୍ୟେକ ସ୍ଥାନରେ ଯେଉଁ ବାଂଲାଦେଶୀମାନେ ଆସି ଏଠି ଆଡ଼ା ଜମେଇଛନ୍ତି ଏବଂ ସେମାନେ ରହିବା ପରେ ତାଙ୍କର ବନ୍ଧୁବାନ୍ଧବ କୁଣିଆ ମିତ୍ର ଯିଏ ଅଛନ୍ତି ସେମାନଙ୍କୁ ମଧ୍ୟ ଡାକି ଦେଉଛନ୍ତି। ସିଏ କେଉଁ ପଟେ ଆସୁଛନ୍ତି ନା ତଟବର୍ତ୍ତୀ ଯେଉଁ ରହିଛି ଜଳପଥ ସେଠି କୁଲି ଡଙ୍ଗାରେ ଆସୁଛନ୍ତି। ଯେଉଁମାନେ ମାଛ ଧରାଳି ମାଛ ଧରିବା ପାଇଁ ପରମିସନ୍ ନେଉଛନ୍ତି ରାଜ୍ୟ ସରକାରଙ୍କ ଠାରୁ ହେଉ କେନ୍ଦ୍ର ସରକାରଙ୍କ ଠାରୁ, ଗୋଟିଏ ଡଙ୍ଗାରେ 10 ଜଣ ଧୀବର ଆସିବା ପାଇଁ ସେଠି ପରମିସନ୍ ରହୁଛି, କିନ୍ତୁ ସେଇ ପରମିସନ୍କୁ ବ୍ୟବହାର କରି ଦୁଇଟି ଡଙ୍ଗାରେ 20 ଜଣ ଆସୁଛନ୍ତି, 10 ଜଣ ରହିଯାଉଛନ୍ତି ଏବଂ 10 ଜଣ ଚାଲି ଯାଉଛନ୍ତି। ଅଫିସିଆଲି ଦେଖିଲା ବେଳକୁ 10 ଜଣ ଫେରିଲେ ବାଂଲାଦେଶ, କିନ୍ତୁ ଆଉ ଯେଉଁଟିଏ ଡଙ୍ଗା ସେଇ ପରମିସନ୍ ନେଇ ଯେଉଁ ପ୍ରବେଶ କରୁଛି ସେଥିରେ ଆଉ 10 ଜଣ ଅନ୍ୟ ରାସ୍ତା ଦେଇ, ଗଳା ରାସ୍ତା ଦେଇ ସେମାନେ ପ୍ରବେଶ କରୁଛନ୍ତି। ତେଣୁ ତଟ ସୁରକ୍ଷା ବାହିନୀ ଏ ଦିଗରେ ସମ୍ପୂର୍ଣ୍ଣ ସଜାଗ ରହିଛି। ଅଧିକ ବୋର୍ଡ ଯୋଗାଇ ଦିଆଯାଇଛି ତଟ ସୁରକ୍ଷା ବାହିନୀକୁ ଏବଂ ଯାହା ଏଡିଜି ଅରୁଣ ବୋଥ୍ରା ଆମକୁ କହିଛନ୍ତି ଯେ ବାଂଲାଦେଶୀମାନଙ୍କ ଅନୁପ୍ରବେଶକୁ ରୋକ ଲଗାଇବା ପାଇଁ ବର୍ତ୍ତମାନ ତଟ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। କାରଣ ଗତ କିଛି ଦିନ ଧରି ଯେଉଁ ରହିଛି ତଟବର୍ତ୍ତୀ ଅଞ୍ଚଳ ସମୁଦ୍ର ପଥ ରହିଛି ତା ଉପରେ 24 ଘଣ୍ଟିଆ ଯେଉଁ ନଜର ରଖାଯାଉଛି ଏବଂ ତାଙ୍କୁ ଦୂରବୀକ୍ଷଣ ଯନ୍ତ୍ର ଦିଆଯାଇଛି, ଉଚ୍ଚ କ୍ଷମତା ସମ୍ପନ୍ନ ଦୂରବୀକ୍ଷଣ ଯନ୍ତ୍ର ଦିଆଯାଇଛି, ହାଇ ପାୱାର ବୋର୍ଡ ଦିଆଯାଇଛି, ଯେଉଁଠି ଅଧିକ ଜଳ ରାଶି ମାନେ ଭିତରେ ରହିଛି, ଗଭୀର ଜଳ ରହିଛି, ସେ ଅଞ୍ଚଳରେ ଆମର ଯେଉଁ ବୋଟ୍ ରହୁଥିଲା ସେ ଯାଇପାରୁନଥିଲା। ତେଣୁ ରାଜ୍ୟ ସରକାର ସେଠିକି ବର୍ତ୍ତମାନ ଯେଉଁ ତଟ ସୁରକ୍ଷା ଥାନା ରହିଛି ସେଥିରେ 6ଟି ବୋଟ୍ ଅଧିକା ଦେଇଛନ୍ତି ଏବଂ ସେ 6ଟି ବୋଟ୍ ବର୍ତ୍ତମାନ ଅହରାତ୍ର ସେଠି ଯେଉଁ ପଇଁତରା ମାରୁଛି ଏବଂ ସେ ଯେଉଁ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନେ 24 ଘଣ୍ଟା ସେଠି ଦେଉଛନ୍ତି, ଯେଉଁ ନଜର ରଖିଛନ୍ତି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଏସ୍ଟିଏଫ୍ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ବାଂଲାଦେଶୀଙ୍କୁ ରାଜ୍ୟରୁ ହଟାଇବା ପାଇଁ ଯେଉଁ ଯୋଜନା କରାଯାଇଛି, ସେ ଯୋଜନାରେ ତାଙ୍କୁ ମୁଖ୍ୟତଃ ହେଉଛି ଚିହ୍ନଟ କରିବା କେଉଁମାନେ ଆସି କେତେ ବର୍ଷ ହେଲା ରହିଲେଣି ଏବଂ ତାଙ୍କର ଘରଦ୍ୱାର କେମିତି କଲେ ଏବଂ ତାଙ୍କୁ ପରମିସନ୍ ଦେଲା କିଏ। ଜନସ୍ୱାସ୍ଥ୍ୟ ଜନସେବା କେନ୍ଦ୍ରକୁ ମଧ୍ୟ ତାଗିଦ କରାଯାଇଛି। ସବୁ ଜନସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ପକ୍ଷରୁ ଗୋଟିଏ ଟିମ୍ ଯାଇ ଅନୁଧ୍ୟାନ କରିବ ଏବଂ ସେ ଅନୁଧ୍ୟାନରେ ଯାହାର ଯିଏ ଦୋଷୀ ସାବ୍ୟସ୍ତ ହେବ, ଯେଉଁମାନେ ଏଭଳି ଗଲତି କାମ କରିଛନ୍ତି ବୋଲି ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କୁ ତଡ଼ିପାର କରାଯିବ, କିନ୍ତୁ ଏଥିପାଇଁ ସମସ୍ତଙ୍କର ସହଯୋଗର ମଧ୍ୟ ଆବଶ୍ୟକତା ରହୁଛି। ସ୍ଥାନୀୟ ପୋଲିସ, ମେରାଇନ୍ ପୋଲିସ, ତଟରକ୍ଷୀ ବାହିନୀ ହୁଅନ୍ତୁ, ଗୁଇନ୍ଦା ବିଭାଗ ସହିତ ସମନ୍ୱୟ ରକ୍ଷା କରି ଜିଲ୍ଲାପାଳ, ସ୍ଥାନୀୟ ଏସ୍ପି ସମସ୍ତଙ୍କର ବର୍ତ୍ତମାନ ସହଯୋଗ ରହିଲାଣି ଏସ୍ଟିଏଫ୍ ସହିତ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ତେବେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଭୁବନେଶ୍ୱର ମେୟରଙ୍କ ବଡ଼ ସୂଚନା ସାମ୍ନାକୁ ଆସିଛି। କ'ଣ କହୁଛନ୍ତି ସେ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନଙ୍କର ଖାତା ଖତିଆନ ଏଠି ନାହିଁ, ସେମାନଙ୍କୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବାହାର କରାହେବ। କିନ୍ତୁ ଯେଉଁମାନେ ବାଂଲାଦେଶୀ କିନ୍ତୁ ଏଇଠି ଆସିଛନ୍ତି, ସେମାନଙ୍କର ରେସନ କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ସେମାନେ ସିଟିଜେନ୍ ଭାବରେ ଏଇଠି ରହିଛନ୍ତି, ତାଙ୍କୁ କୌଣସି ପ୍ରକାର ମଧ୍ୟ ବାହାର କରିବା ସମ୍ଭବ ନୁହେଁ ଆଉ ବାହାର କରାଯିବ ନାହିଁ। ଆମେ ସମସ୍ତେ ତାଙ୍କ ସହିତ ରହିଛୁ, ସେମାନେ ମଧ୍ୟ ଆମର ଭାଇ ଭଳି ରହିଛନ୍ତି। ତେଣୁ ଆମର ଦାୟିତ୍ୱ ହେଉଛି ଯେ ତାଙ୍କୁ କିଭଳି ଭାବରେ ଭଲ ରଖିବା ପାଇଁ। ତେଣୁ ସେ ଯେଉଁଠି ରହିବେ, ଏଇଠି ହଉ ବା ଏଠୁ ଯଦି ତାଙ୍କୁ କୌଣସି କାରଣବଶତଃ ଅଲଗା ଜାଗାକୁ ନିଆଯାଏ ମଧ୍ୟ, ସେଠି ସେମାନଙ୍କୁ ଭଲ ଭାବରେ ରଖାଯିବ। ତେଣୁ ଏଇ ନିଷ୍ପତ୍ତି ସରକାର ଯାହା ନେଇଛନ୍ତି ସେଥିରେ ଆମର ବିରୋଧ ନାହିଁ, କିନ୍ତୁ ଆମେ ଅନୁରୋଧ କରିବୁ ସରକାରଙ୍କୁ, ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ଯେଉଁମାନଙ୍କର ଭୋଟର I card ଅଛି, ଯେଉଁମାନେ ଏଠି ନାଗରିକ ଭାବରେ ରହୁଛନ୍ତି, ସେମାନଙ୍କ ପ୍ରତି କୌଣସି ଅନ୍ୟାୟ କରାଯିବା କଥା ନୁହଁ। ସେମାନେ ଏଇ ଆମେ ଯେମିତି ରହୁଛନ୍ତି, ସେମାନେ ମଧ୍ୟ ଏଠି ରହିବା ଦରକାର।
କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଦିଗ ମଧ୍ୟ ରହୁଛି ଯେ ଇଏ ଯେଉଁ ରାସନ କାର୍ଡ, ପରିଚୟ ପତ୍ର, ଆଧାର କାର୍ଡ ସେମାନେ ପାଇଛନ୍ତି, ଜାଲ ଭାବରେ ପାଇନାହାନ୍ତି ତ, ବେଆଇନ ଭାବରେ ପାଇନାହାନ୍ତି ତ, ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହୁଛି। ଏବଂ ଅନ୍ୟ ଯେଉଁମାନେ ବେଆଇନ ଭାବରେ ଆସି ବର୍ଷ ବର୍ଷ ଧରି ଏଠାରେ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ତଡ଼ିପାରର ନିହାତି ଆବଶ୍ୟକତା ରହୁଛି। ତେଣୁ ରାଜ୍ୟ ସରକାର ଏ ବାବଦରେ କ'ଣ ଆଗକୁ ପଦକ୍ଷେପ ନେଉଛନ୍ତି ତା ଉପରେ ରହୁଛି ସମସ୍ତଙ୍କର ନଜର।